ନମସ୍କାର, ଆମର ସ୍ୱାସ୍ଥ୍ୟ ଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଅନଲାଇନକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ଆଜି ହେଉଛି ୱାର୍ଲଡ ଷ୍ଟ୍ରୋକ୍ ଡେ। ଅକ୍ଟୋବର 29 ତାରିଖକୁ ବିଶ୍ୱବ୍ୟାପୀ ସଚେତନତା ସୃଷ୍ଟି ପାଇଁ ପାଳନ କରାଯାଉଛି ଏହି ଦିବସ। ଷ୍ଟ୍ରୋକ୍ ଭଳି ଏକ ଘାତକ ସମସ୍ୟା ଏବଂ ଅକ୍ଷମତାର କାରକ ସମ୍ପର୍କରେ ବିଶେଷ ଆଲୋଚନାକୁ ନେଇ ଆଜିର ପ୍ରସ୍ତୁତି ଷ୍ଟ୍ରୋକ୍ ମୁକ୍ତ ଜୀବନ। ଷ୍ଟ୍ରୋକ୍ ସମ୍ପର୍କରେ ଅଧିକ ବିବରଣୀ ଦେବା ପାଇଁ ଆମ ଗହଣରେ ଅଛନ୍ତି ରାଜ୍ୟର ଖ୍ୟାତନାମା ସ୍ନାୟୁ ରୋଗ ବିଶେଷଜ୍ଞ ଡକ୍ଟର ନିହାର ରଞ୍ଜନ ବିଶ୍ୱାଳ। ଡକ୍ଟର ବିଶ୍ୱାଳ, ଆପଣଙ୍କୁ ସ୍ୱାଗତ କରୁଛି ଆମର କାର୍ଯ୍ୟକ୍ରମକୁ। ୱାର୍ଲଡ ଷ୍ଟ୍ରୋକ୍ ଡେ କେବେଠାରୁ ପାଳନ କରାଯାଉଛି, ତା ସହିତ ଏ ବର୍ଷର ଥିମ୍ ସମ୍ପର୍କରେ ଆପଣଙ୍କର କ'ଣ ବାର୍ତ୍ତା ରଖିବେ?
ନମସ୍କାର। ୱାର୍ଲଡ ଷ୍ଟ୍ରୋକ୍ ଡେ ଆମର ୱାର୍ଲଡ ଷ୍ଟ୍ରୋକ୍ ଅର୍ଗାନାଇଜେସନ୍ 2006 ମସିହାରୁ ପ୍ରତିବର୍ଷ ରେଗୁଲାରଲି ପାଳନ କରିଆସୁଛି। ଏହି ଦିବସରେ ଆମର ମେନଲି ଷ୍ଟ୍ରୋକ୍ ଭଳି ଗୋଟେ ଘାତକ ରୋଗ ବିଷୟରେ ସଚେତନତା ସୃଷ୍ଟି କରିବା ଏହି ଡେର ଲକ୍ଷ୍ୟ। ଏବଂ ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଏହାର ଥିମ୍ ଗୋଟେ ସ୍ୱତନ୍ତ୍ର ରହିଛି ଯେ "Together we are and greater than the stroke." So ଆମେ ସମସ୍ତେ ମିଳିମିଶି ଷ୍ଟ୍ରୋକ୍ର ପ୍ରତିକାର କରିପାରିବା, ଷ୍ଟ୍ରୋକ୍ର ଟ୍ରିଟମେଣ୍ଟ କରିପାରିବା ଏବଂ ଷ୍ଟ୍ରୋକ୍କୁ ପ୍ରିଭେଣ୍ଟ କରିପାରିବା ଏବଂ ଷ୍ଟ୍ରୋକ୍ ସମ୍ବନ୍ଧରେ ଆମେ ଜନସଚେତନତା ସୃଷ୍ଟି କରିପାରିବା।
ଆଜ୍ଞା, ଷ୍ଟ୍ରୋକ୍ କହିଲେ ଯିବ, ଏହାର କିଛି ପ୍ରକାର ଭେଦ ଅଛି କି?
ଷ୍ଟ୍ରୋକ୍ ମାନେ ଗୋଟେ ସଡନ୍ ଇଭେଣ୍ଟ ବା ତତ୍କ୍ଷଣାତ୍, ଇମିଡ଼ିଏଟଲି। ଯେମିତି ଆମର ହାର୍ଟ ଷ୍ଟ୍ରୋକ୍ ହେଉଛି କି ବ୍ରେନ୍ ଷ୍ଟ୍ରୋକ୍ ହେଉଛି, ସୋ କୌଣସି ଜିନିଷ ଗୋଟେ ତତ୍କ୍ଷଣାତ୍ ହେଲେ ଆମେ ତାକୁ ଷ୍ଟ୍ରୋକ୍ କହୁ। ଯେମିତି ଆମର ବ୍ରେନ୍ରେ ଗୋଟେ ଆଇଦର ଗୋଟେ ରକ୍ତ ସର୍କୁଲେସନ୍ ବନ୍ଦ ହେଇଗଲା କିମ୍ବା ଗୋଟେ ରକ୍ତନଳୀ ଫାଟିଗଲା, ସେହି ସମୟରେ ଯେଉଁ ଯେଉଁ ସିମ୍ପଟମ୍ ତତ୍କ୍ଷଣାତ୍ ହୁଏ, ତାକୁ ଆମେ ବ୍ରେନ୍ ଷ୍ଟ୍ରୋକ୍ କହୁ। ତେଣୁ ଏହାର ସଂକେତ ବିଭିନ୍ନ ବା ଏହାର ଯେଉଁ ପରିପ୍ରକାଶ ବିଭିନ୍ନ ଉପାୟରେ ହୋଇଥାଏ। ସଡନଲି ଗୋଟେ ଲୋକଟେ ସଡନଲି ହଠାତ୍ ତାର ହାତ ଗୋଡ଼ ନ ଚାଲିବା, ପାରାଲିସିସ୍ ହେଇଯିବା, ହଠାତ୍ କଥା ନ କହିପାରିବା, ହଠାତ୍ ଦେଖା ନ ଯିବା, ହଠାତ୍ ଇମ୍ବାଲାନ୍ସ ହେଇଯିବା, ଏସବୁ ଷ୍ଟ୍ରୋକ୍ର ଲକ୍ଷଣ ଏବଂ ଏହାକୁ ହଠାତ୍ ହିଁ ହେଇଥାଏ ଏସବୁ।
ଆଜ୍ଞା, ଷ୍ଟ୍ରୋକ୍ କେଉଁମାନଙ୍କୁ ହେବାର ଅଧିକ ସମ୍ଭାବନା ରହିଥାଏ?
ଷ୍ଟ୍ରୋକ୍ ସବୁ ବୟସରେ ହେଇପାରିବ। ଷ୍ଟାର୍ଟିଂ ଫ୍ରମ୍ ଡେ ୱାନ୍, ଶିଶୁଠୁ ଆରମ୍ଭ କରିକି ବହୁତ ଏଲ୍ଡରଲି ଲୋକ, ସମସ୍ତଙ୍କୁ ଷ୍ଟ୍ରୋକ୍ ହେଇପାରିବ। କିନ୍ତୁ ସମସ୍ତଙ୍କଠି କାରଣ ଭିନ୍ନ ଭିନ୍ନ ଥାଏ। କିନ୍ତୁ ନର୍ମାଲି ଆମର ୟୁଜୁଆଲି 55 ଏଜ୍ ପରେ ଷ୍ଟ୍ରୋକ୍ର ପ୍ରାଦୁର୍ଭାବ ବେଶୀ ଦେଖାଯାଏ। ଏବଂ ଯେହେତୁ ଆମର ବର୍ତ୍ତମାନ ଆମ ଦେଶରେ ଡାଇବେଟିସ୍, ହାଇପରଟେନସନ୍ ଏସବୁ ବେଶୀ ବେଶୀ ବଢ଼ି ବଢ଼ି ଚାଲିଛି, ତେଣୁ ଷ୍ଟ୍ରୋକ୍ର ପ୍ରାଦୁର୍ଭାବ ବେଶୀ ବେଶୀ ବଢ଼ି ବଢ଼ି ଚାଲିଛି।
ଆଜ୍ଞା, ନିହାତି ଭାବରେ ଯେମିତି ଆପଣ କହୁଛନ୍ତି କି ବୟସ୍କ ବ୍ୟକ୍ତିମାନଙ୍କୁ ମଧ୍ୟ ହୋଇପାରିବ, ତା ସହିତ ଛୋଟ ପିଲାଙ୍କୁ ମଧ୍ୟ ହୋଇପାରିବ। ଯେମିତିକି ରିସର୍ଚ୍ଚ କହୁଛି କି 19ରୁ 40 ବର୍ଷ ବା 40ରୁ 60 ବର୍ଷ ଆଉ ତାପର ବ୍ୟକ୍ତି ବିଶେଷମାନଙ୍କୁ ଷ୍ଟ୍ରୋକ୍ ହେବାର ଅଧିକ ସମ୍ଭାବନା ରହିଥାଏ। ଏହାର କାରଣ ସବୁ କ'ଣ ରହିଛି?
ଆକ୍ଚୁଆଲି 19ରୁ 40 ବର୍ଷ ଯେଉଁ ଷ୍ଟ୍ରୋକ୍ ହୁଏ, ଆମେ ତାକୁ ୟଙ୍ଗ ଷ୍ଟ୍ରୋକ୍ କହୁ ବା ଷ୍ଟ୍ରୋକ୍ ଇନ୍ ୟଙ୍ଗ କହୁ। ସେଥିରେ କାରଣ ଡିଫରେଣ୍ଟ। 40ରୁ 60 ବର୍ଷରେ କାରଣ ଡିଫରେଣ୍ଟ ଏବଂ 60 ବର୍ଷ ପରେ ତାର କାରଣ ଡିଫରେଣ୍ଟ ହେଇଥାଏ। ଏ ଯେଉଁ କମନ୍ କାରଣ ଥାଏ, ଆମର ଦୁଇ ପ୍ରକାର କାରଣ ଥାଏ। ଗୋଟେ ହେଉଛି ମୋଡିଫାଏବୁଲ୍ ରିସ୍କ ଫ୍ୟାକ୍ଟର, ଆଉ ଗୋଟେ ହେଉଛି ନନ୍ ମୋଡିଫାଏବୁଲ୍ ରିସ୍କ ଫ୍ୟାକ୍ଟର। ମୋଡିଫାଏବୁଲ୍ ରିସ୍କ ଫ୍ୟାକ୍ଟର ମାନେ ଯେଉଁ ରିସ୍କ ଫ୍ୟାକ୍ଟର ଆମେ ପ୍ରିଭେଣ୍ଟ କରିପାରିବା, ଯେମିତିକି ଆମର ହେଲା ହାଇପରଟେନସନ୍ ବା ଉଚ୍ଚ ରକ୍ତଚାପ, ଡାଇବେଟିସ୍ ବା ଉଚ୍ଚ ଶର୍କରା ରୋଗ ବା ଡାଇବେଟିସ୍ ମେଲାଇଟସ୍, ମଧୁମେହ ରୋଗ, କିମ୍ବା ଡିସ୍ଲିପିଡେମିଆ ବା ଅଧିକା ଚର୍ବି ରହିବା ଶରୀରରେ, ସିଡେଣ୍ଟାରୀ ଲାଇଫଷ୍ଟାଇଲ୍, ଓବେସିଟି, ମୋଟାପଣ, କିମ୍ବା ଅଧିକା ଆଲକୋହଲ ବା ଆଲକୋହଲ କନଜମ୍ପସନ୍, ସିଗାରେଟ୍ ସ୍ମୋକିଂ, ଏସବୁ ଜିନିଷ ମୋଡିଫାଏ କରିହେବ। ତେଣୁ ୟାକୁ ମୋଡିଫାଏବୁଲ୍ ରିସ୍କ ଫ୍ୟାକ୍ଟର କହୁଛୁ। କିନ୍ତୁ ଆଉ କେତେ ଗୁଡ଼ିଏ ଅଛି ନନ୍ ମୋଡିଫାଏବୁଲ୍ ରିସ୍କ ଫ୍ୟାକ୍ଟର। ଏଥିରେ ଯେମିତିକି ଆମର ଏଜ୍ ହେଲା, ବୟସ ବଢ଼ିବା ସାଙ୍ଗେ ସାଙ୍ଗେ ଆମର ଷ୍ଟ୍ରୋକ୍ର ରିସ୍କ ବଢ଼ି ବଢ଼ି ଚାଲେ। କାରଣ ବୟସ ଯେମିତି ବଢ଼େ, ସବୁ ଅଙ୍ଗ ପ୍ରତ୍ୟଙ୍ଗ ପୁରୁଣା ହୁଏ, ସେମିତି ରକ୍ତନଳୀ ମଧ୍ୟ ପୁରୁଣା ହୁଏ। ଆଉ ଷ୍ଟ୍ରୋକ୍ଟା ଗୋଟେ ଭାସ୍କୁଲାର ଇଭେଣ୍ଟ, ତେଣୁ ରକ୍ତନଳୀ ଧୀରେ ଧୀରେ ପୁରୁଣା ହୁଏ, ସେଥିରେ ଚର୍ବି ଜାତୀୟ ଜିନିଷ ଜମିଲେ ତା ଧୀରେ ଧୀରେ ବ୍ଲକ୍ ହେଇଯାଏ, ନହେଲେ ଫାଟିଯାଏ, ଯେଉଁଥିପାଇଁ ଷ୍ଟ୍ରୋକ୍ ହେଇଥାଏ। ତେଣୁ ସେମିତି ଏଜ୍ ଗୋଟେ ଇମ୍ପୋର୍ଟାଣ୍ଟ ରିସ୍କ ଫ୍ୟାକ୍ଟର। ପ୍ରତି ଡିକେଡ୍ ବଢ଼ିବା ସାଙ୍ଗେ ସାଙ୍ଗେ ମୋର୍ ଦେନ୍ ଟ୍ୱାଇସ୍ ରିସ୍କ ଫ୍ୟାକ୍ଟର ବଢ଼ିଯାଏ ଷ୍ଟ୍ରୋକ୍ ହେବାର। ତେଣୁ ଆଉ ସେମିତିକି ଆମର ଅଲଗା ରିସ୍କ ଫ୍ୟାକ୍ଟର ଅଛି, ମେଲ୍ ଜେଣ୍ଡର, ପୁରୁଷମାନଙ୍କୁ ଟିକେ ଅଧିକା ଦେଖାଯାଏ ଷ୍ଟ୍ରୋକ୍ ରିସ୍କ ଫିମେଲ୍ମାନଙ୍କ ଅପେକ୍ଷା। ମେନୋପଜ୍ ପୂର୍ବରୁ ଫିମେଲ୍ମାନଙ୍କର ହରମୋନ୍ କେତେଟା ଥାଏ, ଯେଉଁଟା ତାଙ୍କୁ ଟିକେ ପ୍ରୋଟେକ୍ସନ୍ ଦେଇଥାଏ ଷ୍ଟ୍ରୋକ୍ରୁ, ଆଉ ସେଥିପାଇଁ ମେଲ୍ମାନଙ୍କର ଷ୍ଟ୍ରୋକ୍ ଟିକେ ଅଧିକା ଦେଖାଯାଏ। ଏବଂ ସେମିତି ଏସିଆନ୍ କଣ୍ଟ୍ରିରେ ଅଧିକା ଷ୍ଟ୍ରୋକ୍ ଦେଖାଯାଏ ଦେନ୍ ୟୁରୋପିଆନ୍ କଣ୍ଟ୍ରି। ଆଉ ଯେମିତିକି ହେଲା ଯେ ଗୋଟେ କଞ୍ଜେନିଟାଲ କେତେ ଗୁଡ଼ିଏ କଣ୍ଡିସନ୍ ଥାଏ, ଯେମିତିକି ଆମର ବଡ଼ିରେ ଫିବ୍ରିନୋଜେନ୍ ଗୋଟେ ଜିନିଷ ଅଛି, ଯେଉଁଟା ଅଧିକା ଯଦି ରହିବ, ହୋମୋସିଷ୍ଟିନ୍ ଅଧିକା ରହିବ, ଏଗୁଡ଼ା ଥିଲେ କଞ୍ଜେନିଟାଲ କଣ୍ଡିସନ୍, ଏଥିରେ ଷ୍ଟ୍ରୋକ୍ ହେବାର ଅଧିକା ଥାଏ। ସୋ ଏଗୁଡ଼ା ନନ୍ ମୋଡିଫାଏବୁଲ୍ ରିସ୍କ ଫ୍ୟାକ୍ଟର।
ଆଜ୍ଞା, ଆଉ ଷ୍ଟ୍ରୋକ୍ର ପ୍ରାଥମିକ ଲକ୍ଷଣ ସବୁ କ'ଣ ରହିଛି?
ଆକ୍ଚୁଆଲି ଷ୍ଟ୍ରୋକ୍ଟା ବ୍ରେନ୍ର ଯେଉଁ ପାର୍ଟ ଆଫେକ୍ଟେଡ୍ ହୁଏ, ସେଇ ପାର୍ଟର ପରିପ୍ରକାଶ ହେଇଥାଏ।
ଯେମିତିକି ବ୍ରେନ୍ ଆମର ବଡିଟା ଟୋଟାଲ କଣ୍ଟ୍ରୋଲ କରିଥାଏ, ଯେମିତି ଆମର ମୋଟର ମୁଭମେଣ୍ଟ ହଉ, ଆମର ଆଖି ଦେଖିବା, ଶୁଣିବା ବା କଥା କହିବା, ଆମର ଇମୋସନ୍, ଆମର ବା ବାଲାନ୍ସ, ଏଗୁଡ଼ା ସବୁ ବ୍ରେନ୍ କଣ୍ଟ୍ରୋଲ କରିଥାଏ। ତେଣୁ ଯେଉଁ ପାର୍ଟଟା ବ୍ରେନ୍ ଆଫେକ୍ଟେଡ୍ ହୁଏ, ସେ ଅନୁସାରେ ତାର ଲକ୍ଷଣ ପରିଲକ୍ଷିତ ହୋଇଥାଏ। କିନ୍ତୁ ତାକୁ WHO ଗୋଟେ ସିମ୍ପ୍ଲିଫାଏ କରିକି ଆମର ଗୋଟେ ନିମୋନିକ୍ କରିଛି ନର୍ମାଲ ପବ୍ଲିକମାନଙ୍କ ପାଇଁ, ଲାଇକ୍ ବି ଫାଷ୍ଟ। ସୋ ସେଥିରେ ସେ କ'ଣ କରୁଛି ନା balance, eye, face, arm and speech, ଏମିତି ପାଞ୍ଚଟା ଜିନିଷକୁ ନେଇ କରିଛି। ସୋ ହଠାତ୍ ଯଦି ଗୋଟେ ନର୍ମାଲ ଲୋକର ବାଲାନ୍ସ ଫେଲୁଅର୍ ହେଇଯାଉଛି, ହଠାତ୍ ସେ ଇମ୍ବାଲାନ୍ସ ହେଇଯାଉଛି, ଚାଲିପାରୁନି ଏବଂ ତାର ହଠାତ୍ ତାର ଆଖି ପ୍ରୋବ୍ଲେମ୍ ଦେଖାହେଉଛି, ଆଖି ମାନେ ସଡନ୍ ଭିଜନ୍ ଲସ୍ ହେଇଯାଉଛି କିମ୍ବା ଡବଲ୍ ଦେଖାହେଉଛି କିମ୍ବା ଜାଲଜାଲିଆ ଦେଖାହେଉଛି, କିମ୍ବା ତାର ଫେସ୍ ଡ୍ରୁପିଂ ହେଇଯାଉଛି, ଗୋଟେ ସାଇଡ଼୍ ଫେସ୍ ବଙ୍କି ଯାଉଛି, ଆର୍ମ ଡ୍ରିଫ୍ଟ ହେଉଛି, ମାନେ ଗୋଟେ ସାଇଡ଼୍ ହାତ ଦୁର୍ବଳ ହେଇଯାଉଛି ଏବଂ ସ୍ପିଚ୍ଟା ସ୍ଲରିଂ ହେଇଯାଉଛି ବା ଖନ ଖନ ହେଇଯାଉଛି। ସୋ ଏଇସବୁ ପ୍ରାଥମିକ ଲକ୍ଷଣ ଦେଖିଲେ ଆମେ ତାକୁ ଷ୍ଟ୍ରୋକ୍ ବୋଲି ଚିହ୍ନିବା ଦରକାର। ଏଇ ଜିନିଷଟା ଆମର ନର୍ମାଲ ପବ୍ଲିକ ମାନେ ଜାଣିବା ଉଚିତ। ଏଇ ପାଞ୍ଚଟାରୁ କୌଣସି ସଂକେତ ଆସିଲେ ଆମେ ତାକୁ ହୁଏତ ଏଇଟା ଷ୍ଟ୍ରୋକ୍ ହେଇପାରେ ବୋଲି ଭାବିବା ଉଚିତ ଏବଂ ତତ୍କ୍ଷଣାତ୍ ତାକୁ ଷ୍ଟ୍ରୋକ୍ ରେଡି ସେଣ୍ଟରକୁ ନେଇଯିବା ଉଚିତ।
ଆଜ୍ଞା, ନିହାତି ଭାବରେ। ଯଦି ଆମେ ଦେଖିବା, ବ୍ରେନ୍ ଷ୍ଟ୍ରୋକ୍ ବର୍ତ୍ତମାନ ତୃତୀୟ ମୃତ୍ୟୁର କାରଣ ବୋଲି ଯାହାକି ଜଣାପଡ଼ିଛି। କାହିଁକି ଏତେ ମାତ୍ରାରେ ଧୀରେ ଧୀରେ ଆଜିକାଲି ବ୍ରେନ୍ ଷ୍ଟ୍ରୋକ୍ର ସମସ୍ତେ ପ୍ରଭାବିତ ହେଉଛନ୍ତି ବ୍ରେନ୍ ଷ୍ଟ୍ରୋକ୍ରେ?
ଆକ୍ଚୁଆଲି ବ୍ରେନ୍ ଷ୍ଟ୍ରୋକ୍ ବର୍ତ୍ତମାନ third most common leading cause of death after cancer and cardiovascular disease। ଏଇଟା ହେଉଛି ତୃତୀୟ ସବୁଠାରୁ ଘାତକ ରୋଗ। ଏଇ ବ୍ରେନ୍ ଷ୍ଟ୍ରୋକ୍ ଆକ୍ଚୁଆଲି ଏଇଟା ଗୋଟେ ଭାସ୍କୁଲାର ଡିଜିଜ୍ ବା ରକ୍ତନଳୀ ସମ୍ବନ୍ଧୀୟ ରୋଗ। ତେଣୁ ରକ୍ତନଳୀ ଯେହେତୁ ଆମେ ଆମର ବର୍ତ୍ତମାନ ଆଜିକାଲି ଡାଇବେଟିସ୍ର ବା ବ୍ଲଡ଼ ପ୍ରେସର ବା ଡିସ୍ଲିପିଡେମିଆ ଏଇସବୁ ଡିଜିଜ୍ ବଢ଼ି ବଢ଼ି ଚାଲିଛି, ସିଡେଣ୍ଟାରୀ ଲାଇଫଷ୍ଟାଇଲ୍ ବଢ଼ି ବଢ଼ି ଚାଲିଛି, ଲୋକ ଅଧିକା ଜଙ୍କ ଫୁଡ଼୍ ଖାଉଛନ୍ତି ଏବଂ ଆମର ଚର୍ବି ଜାତୀୟ ଜିନିଷ ଅଧିକା ବ୍ୟବହାର କରୁଛନ୍ତି ଏବଂ ଧୀରେ ଧୀରେ ପଲ୍ୟୁସନ୍ ମଧ୍ୟ ବଢ଼ି ବଢ଼ି ଚାଲିଛି ଏବଂ ଅଧିକା ସ୍କ୍ରିନ୍ ଟାଇମ୍ ବଢ଼ି ବଢ଼ି ଚାଲିଛି। ଲୋକ ବେଶୀ ମୋବାଇଲ ଭିତରେ ରହୁଛନ୍ତି। ତେଣୁ ସେଥିପାଇଁ ଏ ଯେଉଁ ସିଡେଣ୍ଟାରୀ ଲାଇଫଷ୍ଟାଇଲ୍ ପାଇଁ ଆମର ଅଧିକା ରକ୍ତନଳୀରେ ଚର୍ବି ଜାତୀୟ ଜିନିଷ ଜମିକି ତା ଧୀରେ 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 ଷ୍ଟିଫ୍ ହେଇକି ବ୍ଲକ୍ କରୁଛି, ଯେଉଁଥିପାଇଁ ଆମର ବ୍ରେନ୍ ଷ୍ଟ୍ରୋକ୍ ଏବେ ବେଶୀ ଦେଖାହେଉଛି।
ହଁ, ଯେମିତିକି ଆଜିକାଲିର ଯୁବପିଢ଼ି ଅନେକ ସେଲଫୋନ୍ ବ୍ୟବହାର କରୁଛନ୍ତି, ଯେମିତିକି ଆପଣ କହୁଛନ୍ତି ଯେ ଅତ୍ୟଧିକ ମୋବାଇଲ ୟୁଜ୍ କରିବା ଦ୍ୱାରା ମଧ୍ୟ ଷ୍ଟ୍ରୋକ୍ ହେଉଛି। ଯେଉଁ ମୋବାଇଲର ରେଡ଼ିଏସନ୍ ଦ୍ୱାରା ଏଇ ଷ୍ଟ୍ରୋକ୍ଟି ମୁଖ୍ୟ କାରଣ ହେଉଛି କି?
ନା, ରେଡ଼ିଏସନ୍ ପାଇଁ ନୁହେଁ। ଆକ୍ଚୁଆଲି ମୋବାଇଲ ବେଶୀ ସମୟ, ଯେତେବେଳେ ମୋବାଇଲ ନଥିଲା ସେତେବେଳେ ଆମେ ବେଶୀ ସମୟ ଖେଳାଖେଳିରେ ବେଶୀ ସମୟ ଟାଇମ୍ ପାସ୍ କରୁଥିଲୁ, ମାନେ ଆଉଟଡୋର୍ ଗେମ୍ସରେ ଖେଳାଖେଳି କରିବା ବା ଏକ୍ସରସାଇଜ, ଫିଜିକାଲ ଏକ୍ସରସାଇଜ ବହୁତ ହେଉଥିଲା। ଯେତେବେଳେ ଏସବୁ ମୋବାଇଲ ଗେମ୍ ପଳେଇ ଆସିଲା ବା ଆମେ ସ୍କ୍ରିନ୍ରେ ବେଶୀ ସମସ୍ତେ ରହିଲେ, ତେଣୁ ଆମର ଫିଜିକାଲ ଏକ୍ସରସାଇଜ ନ୍ୟାଚୁରାଲି କମିଗଲା। ତେଣୁ ସେଥିପାଇଁ ଆମର ଅଧିକା ଷ୍ଟ୍ରୋକ୍ ହେବାର ପସିବିଲିଟି ଅଛି।
ମୋବାଇଲ ୟୁଜ୍ କରିବା ସହିତ ଷ୍ଟ୍ରୋକ୍ର ଅନ୍ୟ କୌଣସି ସମ୍ପର୍କ ହିଁ ନାହିଁ। କେବଳ ଆମର ଦୈନନ୍ଦିନ ଜୀବନଶୈଳୀରେ ପରିବର୍ତ୍ତନ ହେଉନି, ଆମେ ବ୍ୟାୟାମ କରିପାରୁନୁ, ସେଥିପାଇଁ ଷ୍ଟ୍ରୋକ୍ ହେଉଛି। ମୋବାଇଲ ୟୁଜ୍ର କୌଣସି ପ୍ରକାର ଏହାର ସାମଞ୍ଜସ୍ୟ ହେଇଛି। ଓକେ, ଯେମିତି ଷ୍ଟ୍ରୋକ୍ର ପରବର୍ତ୍ତୀ ସମୟରେ ପାଖରେ ଥିବା କ'ଣ ସବୁ ଲକ୍ଷଣରୁ ଜଣେ ବ୍ୟକ୍ତି ବିଶେଷ ଜାଣିପାରିବ ବା ପରିବାର ବର୍ଗର ଜଣେ ବ୍ୟକ୍ତି ଜାଣିପାରିବ ଯେ ଏଇ ଲୋକଟିର ସେ ସିମ୍ପଟମ୍ଟି ବର୍ତ୍ତମାନ ଅଛି ଆଉ ଆମକୁ ଡକ୍ଟରର ପରାମର୍ଶ ନେବା ଅବିକା ନିହାତି ଜରୁରୀ ହୋଇପଡ଼ିଛି?
ମୁଁ ଯେମିତି ଟିକେ ଆଗରୁ କହିଲି, ହଠାତ୍ ଜଣେ ଲୋକ ରାତିରେ ଖାଇ ପିଇକି ଆରାମସେ ଶୋଇଥିବ, ସକାଳେ ଉଠିଲା ବେଳକୁ ସେ ଆଇଦର ତାର ଚେତା ପଡ଼ିଯାଇଥିବ କିମ୍ବା ହାତ ଚାଲୁନଥିବ, କଥା ଖନ ଖନ ହେଉଥିବ, ଇମ୍ବାଲାନ୍ସ ହେଉଥିବ, ହଠାତ୍ ଉଠି ପାରୁନଥିବ। ଏଇସବୁ ଲକ୍ଷଣ ଦେଖିଲେ ଆମେ ତାକୁ ୱେକଅପ୍ ଷ୍ଟ୍ରୋକ୍ କହୁଛୁ। ସେଇ କେସ୍ରେ ଆମେ ଜାଣିବା ଯେ କିଛି ଗୋଟେ ମାନେ ବ୍ରେନ୍ରେ କିଛି ଗୋଟେ ପ୍ରୋବ୍ଲେମ୍ ହେଇଛି, ଯେଉଁଥିପାଇଁ ସେ ଏଇସବୁ ପ୍ରୋବ୍ଲେମ୍ ଦେଖାଦେଉଛି। ତେଣୁ ଏଇ କେସ୍ରେ ଘର ଲୋକମାନେ ସନ୍ଦେହ କରିବା ଉଚିତ ଯେ ଏଇଟା ଷ୍ଟ୍ରୋକ୍ ହେଇପାରେ ଏବଂ ତାକୁ ଆମେ ସାଙ୍ଗେ ସାଙ୍ଗେ ହସ୍ପିଟାଲକୁ ନେବା ଉଚିତ।
ଆଜ୍ଞା, ନିହାତି ଭାବରେ ଯେମିତି ଆପଣ କହିଲେ କି ଷ୍ଟ୍ରୋକ୍ର ଲକ୍ଷଣ ଯାହା ବି ଆପଣ କହିଲେ, ଲକ୍ଷଣ ସବୁ ଦେଖାଗଲେ ସଙ୍ଗେ ସଙ୍ଗେ ତାଙ୍କୁ ତୁରନ୍ତ ହସ୍ପିଟାଲକୁ ନେବା ଦରକାର ରହିଛି ବା ଡାକ୍ତରଙ୍କର ପରାମର୍ଶ ନେବା ଦରକାର ରହିଛି। ଯେମିତିକି ଷ୍ଟ୍ରୋକ୍ ଗୋଟେ ଏମର୍ଜେନ୍ସି ଆସିବ, ତତ୍କ୍ଷଣାତ୍ ଗୋଟେ ଆସିବ ଷ୍ଟ୍ରୋକ୍ଟି। ଯଦି କିଛି ସେଭଳି କିଛି ସେମାନେ ଜାଗାରେ ଅଛନ୍ତି, ସେମାନେ ଡାକ୍ତରଙ୍କର ପରାମର୍ଶ ନେଇ ପାରୁନାହାନ୍ତି ବା ଉପଯୁକ୍ତ ତାଙ୍କ ପାଖରେ ଭେହିକିଲ୍ ମଧ୍ୟ ନାହିଁ କି ଡାକ୍ତରଙ୍କ ପାଖକୁ ପହଞ୍ଚି ପାରୁନାହାନ୍ତି, ଘରୋଇ ଚିକିତ୍ସା ପଦ୍ଧତି ଏମିତି କ'ଣ ରହିଛି ଯାହାଫଳରେ କି ଆମେ ତତ୍କ୍ଷଣାତ୍ କିଛି ରୋଗୀକୁ କିଛି ସମୟ ପାଇଁ ଆମେ ଉପଶମ ଦେଇପାରିବା?
ସେମିତି ଘରୋଇରେ ଫାଷ୍ଟ ହେଉଛି ଷ୍ଟ୍ରୋକ୍ ରେକଗ୍ନିସନ୍ କରିବାଟା ଇମ୍ପୋର୍ଟାଣ୍ଟ। ଆକ୍ଚୁଆଲି ସେଟା ଷ୍ଟ୍ରୋକ୍ ହେଇଛି କି କୌଣସି ଗୋଟେ ଡାଇବେଟିକ୍ ପେସେଣ୍ଟ, ତାର ହଠାତ୍ ଶର୍କରା କମିଗଲେ ମଧ୍ୟ ସେ ଅଚେତ ହେଇଯିବ, ତାର କଥା ବି ଖନ ଖନ ହେଇଯିବ କିମ୍ବା ଅଲଗା କେଉଁ ସିମ୍ପଟମ୍ ହେଇଛି। ତେଣୁ ସେଟା ରେକଗ୍ନିସନ୍ ନହେଲେ ତାର ଘରୋଇ ଟ୍ରିଟମେଣ୍ଟ ହେଇପାରିବ ନାହିଁ। ତେଣୁ ତାର ଷ୍ଟ୍ରୋକ୍ ରେକଗ୍ନିସନ୍ ପାଇଁ ତାର ସିମ୍ପଟମ୍ ସହିତ ଆମକୁ କେତେଟା ଇମେଜିଂ କରିବାକୁ ପଡ଼ିବ, ଯେମିତିକି ସିଟି ସ୍କାନ୍ ହଉ କି ଏମ୍ଆର୍ଆଇ ହଉ, ସେଇଟା କରିବାକୁ ପଡ଼ିବ। କଲା ପରେ ତାପରେ ଆମେ ଟ୍ରିଟମେଣ୍ଟ କରିପାରିବା ଏବଂ ଇମିଡ଼ିଏଟ୍ ମେଜର ହିସାବରେ ଆମେ ବ୍ଲଡ଼ ପ୍ରେସର ଗୋଟେ ଘରେ ମେଜର କରିପାରିବା କିମ୍ବା ରକ୍ତ ଶର୍କରା ବା ବ୍ଲଡ଼ ଗ୍ଲୁକୋଜ୍ ମେଜର କରିପାରିବା, କିମ୍ବା ଯଦି କୌଣସି କାରଣରୁ ପେସେଣ୍ଟର ବହୁତ ହେଡ଼େକ୍ ହେଉଛି କିମ୍ବା ଫିଟ୍ସ ହେଉଛି, ସେଗୁଡ଼ାକୁ ଆମେ ଘରେ କିଛିଟା ଟ୍ରିଟମେଣ୍ଟ କରିପାରିବା। କିନ୍ତୁ ଷ୍ଟ୍ରୋକ୍ର ଏକ୍ଜାକ୍ଟ ଟ୍ରିଟମେଣ୍ଟ ଘରେ ଆମେ କରିପାରିବା ନାହିଁ।
ଆଚ୍ଛା, ନିହାତି ଭାବରେ କହିବାକୁ ଗଲେ ଡାକ୍ତରଙ୍କ ପରାମର୍ଶ ନେବା ନିହାତି ଦରକାର ରହିଛି। ଡାକ୍ତରଙ୍କ ପାଖରେ ପହଞ୍ଚିକି ଉପଯୁକ୍ତ ଚିକିତ୍ସା କରିକି ହିଁ ଆମକୁ ମେଡିସିନ ନେବାର ଆବଶ୍ୟକତା ରହିଛି। ତାହେଲେ ଯେମିତିକି ଆପଣ କହିଲେ, ଅନେକ ଗୁଡ଼ିଏ ଚିକିତ୍ସା ପଦ୍ଧତି ମଧ୍ୟ ରହିଛି। କ'ଣ ସବୁ ଚିକିତ୍ସା ପଦ୍ଧତି ରହିଛି, ସରଳ ଭାଷାରେ ଲୋକଙ୍କୁ ବୁଝାଇବାକୁ ଚାହୁଁଛୁ?
ଚିକିତ୍ସା ପଦ୍ଧତି ଆମେ ଫାଷ୍ଟ ହେଉଛି, ମୁଁ ଯେମିତି କହିଲି, ଷ୍ଟ୍ରୋକ୍ର ରେକଗ୍ନିସନ୍। ଏଇ ସିମ୍ପଟମ୍ ଥିଲେ ଆମେ ଷ୍ଟ୍ରୋକ୍କୁ ସନ୍ଦେହ କରିବା। ଥରେ ସନ୍ଦେହ କଲା ପରେ ତାପରେ ନେକ୍ସଟ ତାକୁ ଆମେ ଷ୍ଟାମ୍ପ କରିବା ଦରକାର ଯେ ନା, ୟାକୁ ଷ୍ଟ୍ରୋକ୍ ହେଇଛି ବୋଲି। ସେଥିପାଇଁ ଆମକୁ ମିନିମମ୍ ଗୋଟେ ସିଟି ସ୍କାନ୍ ଦରକାର। ସିଟି ସ୍କାନ୍ ନିକଟରେ ଯଦି ପାଖରେ ଅଛି ସିଟି ସ୍କାନ୍, ଆମେ ତତ୍କ୍ଷଣାତ୍ ତାକୁ ତାର ଗୋଟେ ସିଟି ସ୍କାନିଂ ବ୍ରେନ୍ର କରିବା। ସେଇ ସିଟି ସ୍କାନିଂରେ ଯଦି ଦେଖିବା, ଆମର ଆଇଦର ଦୁଇ ପ୍ରକାର ଯେଉଁ ଷ୍ଟ୍ରୋକ୍ ଅଛି, ହେମୋରେଜିକ୍ ଷ୍ଟ୍ରୋକ୍ ଆଉ ଇସ୍ଚେମିକ୍ ଷ୍ଟ୍ରୋକ୍। ଆମର କମନେଷ୍ଟ ହେଉଛି ଇସ୍ଚେମିକ୍ ଷ୍ଟ୍ରୋକ୍। ଆରାଉଣ୍ଡ 85% କେସେସରେ ଇସ୍ଚେମିକ୍ ଷ୍ଟ୍ରୋକ୍ ଦେଖାଯାଏ ଏବଂ 15% କେସ୍ରେ ହେମୋରେଜିକ୍ ଷ୍ଟ୍ରୋକ୍ ଦେଖାଯାଏ। ଇସ୍ଚେମିକ୍ ଷ୍ଟ୍ରୋକ୍ ମାନେ କୌଣସି ଗୋଟେ ରକ୍ତନଳୀ ବନ୍ଦ ହେଇକି ସେ ଜାଗାକୁ ରକ୍ତ ପ୍ରବାହ ବନ୍ଦ ହେଇଗଲେ ଆମେ ତାକୁ ଇସ୍ଚେମିକ୍ ଷ୍ଟ୍ରୋକ୍ କହୁ। କାରଣ ବ୍ରେନ୍ଟା ଆମର ପ୍ରତି ମିନିଟ୍ରେ ଗ୍ଲୁକୋଜ୍ ଆଉ ଅକ୍ସିଜେନ୍ ରିକ୍ୱାରମେଣ୍ଟ କରିଥାଏ। କାରଣ ବ୍ରେନ୍ରେ ସେମିତି ଗ୍ଲୁକୋଜ୍ ଷ୍ଟୋର୍ କରିବା ଭଳି କୌଣସି ଜାଗା ନାହିଁ। ତେଣୁ ସେଥିପାଇଁ ଅଳ୍ପ ସମୟ ମଧ୍ୟରେ ଯଦି କୌଣସି ବ୍ରେନ୍ର କୌଣସି ପାର୍ଟକୁ ଶର୍କରା ବା ଅକ୍ସିଜେନ୍ ପ୍ରବାହ ବନ୍ଦ ହେଇଗଲା, ସେହି ସମୟରେ ସେଇ କୋଷ ଗୁଡ଼ିକ କାମ କରିବା ବନ୍ଦ କରିଦିଏ। ତେଣୁ ସେଇ ଜାଗାରେ ଆମର ଷ୍ଟ୍ରୋକ୍ ବା ତାକୁ ଇସ୍ଚେମିକ୍ ଷ୍ଟ୍ରୋକ୍ କହୁ। ସିମିଲାରଲି, ତେଣୁ ଯଦି ଏଇସବୁ ସିମ୍ପଟମ୍ ହେଲା, ଆମେ ସିଟି ସ୍କାନ୍ରେ ପାଇଲେ ସେଇଟା ଇସ୍ଚେମିକ୍ ଷ୍ଟ୍ରୋକ୍ କିମ୍ବା ହେମୋରେଜିକ୍ ଷ୍ଟ୍ରୋକ୍, ତାପରେ ଆମେ ତାର ଇମିଡ଼ିଏଟଲି ଟ୍ରିଟମେଣ୍ଟ ଷ୍ଟାର୍ଟ କରିପାରିବା ଇମିଡ଼ିଏଟଲି। ଯଦି ସେଇଟା ଇସ୍ଚେମିକ୍ ଷ୍ଟ୍ରୋକ୍ ହେଇଥିବ, ଆମର ଏବେ ଗୋଟେ ନୂଆ ଟ୍ରିଟମେଣ୍ଟ ଏବେ ଆସିଛି, ୱିଣ୍ଡୋ ପିରିୟଡ଼ ବା ଆମେ ତ ଗୋଲ୍ଡେନ୍ ଆୱାର୍ସ କହୁଛୁ। 4.5 ଆୱାର୍ସ ଭିତରେ ଯଦି କୌଣସି ପେସେଣ୍ଟ ଆସୁଛି, ଆମେ ତାକୁ ସିଟି ସ୍କାନ୍ କରିକି ଦେଖୁଛୁ ନା ଏଇଟା ଇସ୍ଚେମିକ୍ ଷ୍ଟ୍ରୋକ୍, ଇମିଡ଼ିଏଟଲି ଆମେ ତାର ଥ୍ରମ୍ବୋଲାଇସିସ୍ କରିପାରୁଛୁ। ଏବଂ ସେ ଗୋଟେ ଡ୍ରଗ୍ ଅଛି ଆମର IV rtPA ବା ଟେନେକ୍ଟେପ୍ଲେଜ୍, ଆଲ୍ଟେପ୍ଲେଜ୍। ସୋ ଏଇ ଯେଉଁ IV rtPA, ତାକୁ ଆମେ ଇମିଡ଼ିଏଟଲି ଇଣ୍ଟ୍ରାଭେନସଲି ଦେଉଛୁ, ଯେଉଁଟାକୁ କ୍ଲଟ୍ ବଷ୍ଟିଂ ଏଜେଣ୍ଟ କହୁଛୁ। ଇମିଡ଼ିଏଟଲି ସେଟା କ୍ଲଟ୍ ଲାଇସିସ୍ କରିଦେବ ଏବଂ ଦେଖାଯାଇଛି ଏଥିରେ ଇମିଡ଼ିଏଟଲି ମଧ୍ୟ ଆମର ମୋଟର ପାୱାର ଇମ୍ପ୍ରୁଭମେଣ୍ଟ ବା ଷ୍ଟ୍ରୋକ୍ ଇମ୍ପ୍ରୁଭମେଣ୍ଟ ହେବାର ବହୁତ ପସିବିଲିଟି ଥାଏ।
ନିହାତି ଭାବରେ ଇମ୍ପ୍ରୁଭମେଣ୍ଟ ହେବାର ମଧ୍ୟ ପସିବଲ ରହିଥାଏ। ନିହାତି ଭାବରେ ଆଗକୁ ମଧ୍ୟ ଆଲୋଚନା କରିବା। ବର୍ତ୍ତମାନ ଫୋନ୍ ନେଇଯିବା। ହ୍ୟାଲୋ, ହ୍ୟାଲୋ।
ନୟାଗଡ଼ରୁ। ହ୍ୟାଲୋ।
ନମସ୍କାର ସାର୍।
କାଶୀନାଥ ମହାନ୍ତି କହୁଥିଲି।
ଆଜ୍ଞା, କ'ଣ ପ୍ରଶ୍ନ ରହିଛି? ଡକ୍ଟରଙ୍କ ସହ ସିଧା ଆଲୋଚନା କରନ୍ତୁ।
ମୁଁ ଜାଣିବାକୁ ଚାହୁଁଥିଲି, ଯୋଉ କଟକ ଭୁବନେଶ୍ୱରରେ ସିନା ଯୋଉ ଆମର ମୋ ଅଛି ଟ୍ରିଟମେଣ୍ଟ ସୁବିଧା ଅଛି ଷ୍ଟ୍ରୋକର, ଯଦି ଗାଁ ଗହଳିରେ ଗୋଟେ ଲୋକର ଏଇ ଯୋଉ ଲକ୍ଷଣ ସାର୍ କହିଲେ ଯଦି ଦେଖାଯିବ, ତାହେଲେ କ'ଣ କେମିତି କରିବାକୁ ପଡ଼ିବ? ହଠାତ୍ କିନି କ'ଣ କଲେ ହବ? ଷ୍ଟ୍ରୋକ୍ ଯଦି ମନେକର ଲକ୍ଷଣ ଯୋଉ ସାର୍ କହିଲେ, କ'ଣ କରିବାକୁ ପଡ଼ିବ?
ଏକ୍ଜାକ୍ଟଲି, ସୁନ୍ଦର ପ୍ରଶ୍ନ। ଆକ୍ଚୁଆଲି ବର୍ତ୍ତମାନ ସବୁ ହେଡ଼କ୍ୱାର୍ଟରରେ ପ୍ରାୟ ସିଟି ସ୍କାନ୍ର ସୁବିଧା ହେଇଗଲାଣି। ତେଣୁ ଇମିଡ଼ିଏଟଲି ଆମେ ହେଡ଼କ୍ୱାର୍ଟର ହସ୍ପିଟାଲକୁ ନେଇକି ସେଠି ଗୋଟେ ଇମିଡ଼ିଏଟଲି ସିଟି ସ୍କାନ୍ କରିବାକୁ ପଡ଼ିବ। ସିଟି ସ୍କାନ୍ କଲା ପରେ ଆମେ ତା ଦେହରେ ଜାଣିପାରିବା ସେଥିରେ ରକ୍ତଟା ବ୍ଲକ୍ ହେଇଛି କିମ୍ବା ସେଠି ବ୍ଲିଡ଼ିଂ ହେଇଛି ମୁଣ୍ଡ ଭିତରେ। ତାପରେ ଆମେ ସେଠି ତାର ପ୍ରାରମ୍ଭିକ ଟ୍ରିଟମେଣ୍ଟ କରିଦେଇପାରିବା। ତାପରେ ପ୍ରାରମ୍ଭିକ ଟ୍ରିଟମେଣ୍ଟ ପରେ ଆମେ ତାକୁ ଷ୍ଟ୍ରୋକ୍ ସ୍ପେସିଫିକ୍ ସେଣ୍ଟରକୁ ରେଫର କରିଦେବା।
ଆଜ୍ଞା, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କର ଏତେ ସୁନ୍ଦର ଫୋନ୍ କଲ୍ ପାଇଁ। ନିହାତି ଭାବରେ ସାର୍, ଯେମିତିକି ଆମେ ଆଲୋଚନା କରୁଥିଲେ କି ଚିକିତ୍ସା ପଦ୍ଧତି ସବୁ କ'ଣ ରହିଛି, ତା ସହିତ ଯଦି ଜଣକୁ ଷ୍ଟ୍ରୋକ୍ ହେଇସାରିଛି, ତାହେଲେ ପରବର୍ତ୍ତୀ ପରାମର୍ଶ ଗୁଡ଼ିକ ସବୁ କ'ଣ ରହିବ, କେଉଁଭଳି ଭାବରେ ସେ ସଚେତନ ରହିବ?
ଷ୍ଟ୍ରୋକ୍ ହେଲା ପରେ ଆମେ ତାକୁ ଟ୍ରିଟମେଣ୍ଟ କରିବା। ଯଦି ସେମିତି ବହୁତ ବଡ଼ ଷ୍ଟ୍ରୋକ୍ ଅଛି, ଷ୍ଟ୍ରୋକ୍ର ଆମର ସିଭିଅରିଟି ଅନୁସାରେ ମଧ୍ୟ କ୍ଲାସିଫିକେସନ୍ କରାହେଇଛି। ଯେମିତି ତାର ସ୍କୋରିଂ ଅଛି ସବୁ, ଇସ୍ଚେମିକ୍ ଷ୍ଟ୍ରୋକ୍ ପାଇଁ NIHSS score ଗୋଟେ ଅଛି, ସେମିତି ICH score ଅଛି ଆମର ହେମୋରେଜିକ୍ ଷ୍ଟ୍ରୋକ୍ ପାଇଁ। ତେଣୁ ଯଦି ସ୍କୋର ସିଭିଅର ଅଛି ବା ଅଧିକା ବଡ଼ ଷ୍ଟ୍ରୋକ୍ ଅଛି, ସେ ସମୟରେ ଆମକୁ ପେସେଣ୍ଟକୁ ICU ବା ଷ୍ଟ୍ରୋକ୍ ସ୍ପେସିଫିକ୍ ICU ବା ଷ୍ଟ୍ରୋକ୍ ଆଇସିୟୁରେ ଆମକୁ ଟ୍ରିଟମେଣ୍ଟ କରିବାକୁ ପଡ଼େ ଏବଂ ସେଥିରେ ଡିଜେବିଲିଟି ବହୁତ ହାଇ ଥାଏ। ଯଦି ପେସେଣ୍ଟ ବଞ୍ଚିଯାଏ ବି, ତାପରେ ଡିଜେବିଲିଟି ବହୁତ ଅଧିକା ଥାଏ। ସେ କ୍ଷେତ୍ରରେ ଆମକୁ ବହୁତ ଦିନ ପର୍ଯ୍ୟନ୍ତ ତାର ଫିଜିଓ, ଅକୁପେସନାଲ୍ ଥେରାପି ଏବଂ ବିଭିନ୍ନ ପ୍ରକାର ରିହାବିଲିଟେସନ୍ ଟ୍ରିଟମେଣ୍ଟ ପାଇଁ ଆମେ ତାକୁ ରିହାବିଲିଟେସନ୍ ସେଣ୍ଟରରେ ରଖିବାକୁ ପଡ଼େ। ଏବଂ ଯଦି ମାଇନର ଷ୍ଟ୍ରୋକ୍ ଥାଏ, ଯେମିତି ଆମର କହିଲି ଷ୍ଟ୍ରୋକ୍ ସ୍କୋରଟା ବହୁତ କମ୍ ଅଛି, ସେଇ ଯେଉଁ ମାଇନର ଷ୍ଟ୍ରୋକ୍ କେସ୍ରେ ଆମେ ତାକୁ ମେଡ଼ିସିନ ଦେଇକି, ଓରାଲ ଟାବଲେଟ୍ ଦେଇକି ଘରକୁ ପଠାଇ ଦେଉ ଏବଂ ପ୍ରତି ରେଗୁଲାର ଚେକଅପ୍ରେ ଆସିବାକୁ କହୁ।
ଆଜ୍ଞା, ନିହାତି ନିୟମିତ ଚେକଅପ୍ରେ ରହିବା ମଧ୍ୟ ନିହାତି ଆବଶ୍ୟକ ରହିଛି। ଆଗକୁ ଆଲୋଚନା କରିବା, କିନ୍ତୁ ଜଣେ ଦର୍ଶକଙ୍କର ପ୍ରଥମେ ଫୋନ୍ କଲ୍ ନେଇଯିବା। ହ୍ୟାଲୋ, ହ୍ୟାଲୋ। ପ୍ରଥମେ ଆପଣଙ୍କର ଟିଭିର ଭଲ୍ୟୁମଟି କମ୍ କରନ୍ତୁ, ତାପରେ ଆମ ସହ କଥା ହୁଅନ୍ତୁ। ଯିଏ ବି ଫୋନ୍ ଲାଇନ୍ରେ ଅଛନ୍ତି, ପ୍ରଥମେ ଟିଭିର ଭଲ୍ୟୁମଟି କମ୍ କରନ୍ତୁ, ତାପରେ ଆମ ସହିତ କଥା ହୁଅନ୍ତୁ।
ଶୁଣିପାରୁଛନ୍ତି ଆମ କଥା? ନିହାତି ଭାବରେ ସାର୍, ଯେଉଁଭଳି ଭାବରେ ଆମର ସେ ଆଲୋଚନା ଚାଲିଥିଲା, ଡକ୍ଟରଙ୍କର ପରାମର୍ଶ ମଧ୍ୟ ନିହାତି ଆବଶ୍ୟକତା ରହିଛି। କେଉଁ ପରିସ୍ଥିତିରେ ଡକ୍ଟରଙ୍କ ପାଖରେ ପହଞ୍ଚିବା ଦରକାର ରହିଛି? କାହିଁକିନା ଅନେକ ଲୋକ ଅଛନ୍ତି, କିଛି ନା କିଛି ସିମ୍ପଟମ୍, ଯେମିତି ଆପଣ ସବୁ କହିଲେ, ଲକ୍ଷଣ ଦେଖାଯାଏ, କିନ୍ତୁ ସେମାନେ ଡକ୍ଟରଙ୍କର ଉପଯୁକ୍ତ ପରାମର୍ଶ ନିଅନ୍ତିନି, ଯାହାଫଳରେ କି ରୋଗଟି ଆହୁରି ସାଂଘାତିକ ହୋଇଯାଏ। ତ କେଉଁ ପରିସ୍ଥିତିରେ ଆମେ ଯଥାଶୀଘ୍ର ଯାଇକି ଡକ୍ଟରଙ୍କର ପରାମର୍ଶ ନେଇପାରିବା?
ଆକ୍ଚୁଆଲି ଷ୍ଟ୍ରୋକ୍ର ଟ୍ରିଟମେଣ୍ଟ ମୁଁ ଯେମିତି କହିଲି, ଷ୍ଟ୍ରୋକ୍ର ରେକଗ୍ନିସନ୍ ପରେ ଆକୁ ପ୍ରାରମ୍ଭିକ ଯଦି କିଛି ଆମେ ସିଟି ସ୍କାନ୍ କଲା ପରେ ଟ୍ରିଟମେଣ୍ଟ ଦେଇପାରିବା। ଆଣ୍ଟିପ୍ଲେଟଲେଟ୍ ଆମେ ଇସ୍କେମିକ୍ ଷ୍ଟ୍ରୋକ୍ରେ ଇମିଡ଼ିଏଟଲି ଷ୍ଟାର୍ଟ କରିପାରିବା ଏବଂ ହେମୋରେଜିକ୍ ଷ୍ଟ୍ରୋକ୍ରେ ବ୍ଲଡ଼ ପ୍ରେସରଟା କିଛିଟା କମେଇ ଦେଇପାରିବା। ତାପରେ ଆମେ ତାକୁ ଷ୍ଟ୍ରୋକ୍ ସ୍ପେସିଫିକ୍ ସେଣ୍ଟରକୁ ରେଫର କରିଦେବା, ଯେଉଁଠି ୟୁଜୁଆଲ୍ ଡେଡିକେଟେଡ୍ ମେଡ଼ିକାଲ କଲେଜ ହଉ ବା ଷ୍ଟ୍ରୋକ୍ ସ୍ପେସିଫିକ୍ ହସ୍ପିଟାଲ ଅଛି, ସେ ହସ୍ପିଟାଲରେ ଟ୍ରିଟମେଣ୍ଟ କରିବା। ଯେଉଁଠି ନ୍ୟୁରୋଲୋଜିଷ୍ଟ ଅଛନ୍ତି, ସେଠି ସେମାନେ ଷ୍ଟ୍ରୋକ୍ ସ୍ପେସିଫିକ୍ ଟ୍ରିଟମେଣ୍ଟ କରିବେ ଏବଂ ପେସେଣ୍ଟ ଅବଜର୍ଭେସନରେ ରହିବ। ପେସେଣ୍ଟ ଧୀରେ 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 ଧୀରେ, ୟୁଜୁଆଲି ଷ୍ଟ୍ରୋକ୍ଟା ଫାଷ୍ଟ କିଛି ଦିନ ପର୍ଯ୍ୟନ୍ତ ଧୀରେ ଧୀରେ ତାର ମାନେ ଅଧିକା ବଢ଼ିଥାଏ ଫାଷ୍ଟ 4-5 ଦିନ ଖଣ୍ଡ। ତାପରେ ଧୀରେ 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 ତା ଷ୍ଟେବୁଲ୍ ହୁଏ ଏବଂ ରିକଭରି ମଧ୍ୟ କରେ ଏବଂ ସେଇ ପିରିୟଡ଼ ତକ ଅବଜର୍ଭେସନରେ ହସ୍ପିଟାଲରେ ରହିବାକୁ ପଡ଼େ ଏବଂ ତାପରେ ଆମେ ତାକୁ ପେସେଣ୍ଟକୁ ଡିସଚାର୍ଜ କଲା ପରେ ଓରାଲ ମେଡ଼ିକେସନ୍ ଦେଇକି ଏବଂ କେମିତି ରିହାବିଲିଟେସନ୍ କରାହେବ, ସେସବୁକୁ କହିକି ଆମେ ତାକୁ ଘରକୁ ଡିସଚାର୍ଜ କରୁ।
ଆଜ୍ଞା, ନିହାତି ଭାବରେ ଆଗକୁ ମଧ୍ୟ ଆଲୋଚନାକୁ ବଢ଼ାଇବା, କିନ୍ତୁ ପ୍ରଥମେ ଜଣେ ଦର୍ଶକଙ୍କର ଫୋନ୍ କଲ୍ ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ନମସ୍କାର ମ୍ୟାଡ଼ାମ୍, କିଏ କୋଉଠୁ କହୁଛନ୍ତି?
ହ୍ୟାଲୋ।
ନମସ୍କାର ମ୍ୟାଡ଼ାମ୍, କିଏ କୋଉଠୁ କହୁଛନ୍ତି, କ'ଣ ରହିଛି ପ୍ରଶ୍ନ, ଡକ୍ଟରଙ୍କ ସହିତ ସିଧା କଥା ହୁଅନ୍ତୁ।
ଭୁବନେଶ୍ୱରରୁ କହୁଥିଲି ମା। ମୁଁ କେତେବେଳେ ଧରିକି ବସିଛି, ଟିକେ ମୋର ନିହାତି ଦରକାର।
ଆଜ୍ଞା, ପ୍ରଶ୍ନଟି କ'ଣ ରହିଛି ଆଉଥରେ ରଖନ୍ତୁ। କ'ଣ ପ୍ରଶ୍ନ ରହିଛି, ଡକ୍ଟରଙ୍କ ସହ ସିଧା କଥା ହୁଅନ୍ତୁ।
ହଁ, ଡକ୍ଟରଙ୍କ ସାଙ୍ଗରେ କନସଲ୍ଟ କରିବି।
କୁହନ୍ତୁ।
ପ୍ରଶ୍ନ ରଖନ୍ତୁ ମ୍ୟାଡ଼ାମ୍। ମ୍ୟାଡ଼ାମ୍, ଆପଣଙ୍କର କ'ଣ ଅସୁବିଧା ରହିଛି, ଆପଣ ଡକ୍ଟରଙ୍କ ସହିତ କଥା ହୁଅନ୍ତୁ।
ହଁ, ମତେ ସିନା କନେକ୍ସନ ଦେଲେ ମୁଁ କଥା କହିବି।
ନାଇଁ, କୁହନ୍ତୁ, ଶୁଭୁଛି ମ୍ୟାଡ଼ାମ୍।
ସାର୍ଙ୍କୁ ଶୁଣାଯାଉଛି, ଆପଣ ପ୍ରଶ୍ନ ରଖନ୍ତୁ।
ଆଚ୍ଛା, ତ ଆଉ ଜଣ କାହା ସାଙ୍ଗେ କଥା ଦେଖୁଛନ୍ତି?
ନାଇଁ, ଆପଣ ପ୍ରଶ୍ନ ରଖନ୍ତୁ ମ୍ୟାଡ଼ାମ୍।
ହ୍ୟାଲୋ।
ଡକ୍ଟର ଶୁଣିପାରୁଛନ୍ତି ଆପଣଙ୍କ କଥା। ସାର୍, ଆପଣ କିଛି କଥା ହେଇଯାନ୍ତୁ।
ହଁ ମ୍ୟାଡ଼ାମ୍, କୁହନ୍ତୁ, ଶୁଭୁଛି।
ହଁ, ମୋର ଟିକେ କହିବାର ଥିଲା କ'ଣ କି, ମୁଁ ଏଇ କେତେ ଦିନ ହେଲା ଟିକେ
କୁହନ୍ତୁ, କୁହନ୍ତୁ।
କହିବାକୁ ଚେଷ୍ଟା କରୁଥିଲି ମା।
ହଁ, କୁହନ୍ତୁ ମ୍ୟାଡ଼ାମ୍।
ମୁଁ ଏବେ କ'ଣ ହେଇଛି ନା, ମୋର ଗୋଟେ ସାଇଡ୍, ପ୍ରାୟ ବାଁ ସାଇଡ୍ଟା ବ୍ରେନ୍, ହାତ, କାନ୍ଧ, ଅଣ୍ଟା ସବୁ ଧରି ଦେଇଛି। ମୁଣ୍ଡଟା ବୁଲେଇ ଦଉଛି, ଏପଟ ସେପଟ ହେଇଗଲେ ଟିକେ ମୁଣ୍ଡ ବୁଲେଇ ଦଉଛି। ତାପରେ ପଡ଼ିଲି ବି ଥରେ, ଗୋଟେ ଥର ମୁଁ ପଡ଼ିଛି। ଆଗରୁ ପଡ଼ିନି, ଖଟ ଉପରେ ରହିଯାଏ, କିନ୍ତୁ ଗୋଟେ ଥର ପଡ଼ିଯାଇଛି ମୁଁ। ତାପରଠୁ ମୋର ଟିକେ ଛାତିରେ ପେନ୍, ମୁଣ୍ଡ କ'ଣ ହଉଛି, ମାନେ ସବୁବେଳେ ମୁଣ୍ଡଟା ବୁଲେଇ ହଉଛି, ଏଇଭଳି ମୁଁ ଫିଲ୍ କରୁଛି।
ଆପଣ ଡାଇବେଟିସ୍, ବ୍ଲଡ଼ ପ୍ରେସର କିଛି ଅଛି?
ନା, ନର୍ମାଲ।
କେତେ ବୟସ ଆପଣଙ୍କର?
ମୋର ଏଜ୍ ହେଲା 80।
80, 80?
ହଁ।
ତାହେଲେ ଠିକ୍ ଅଛି। ଆପଣ ଯେହେତୁ ବ୍ଲଡ଼ ପ୍ରେସର, ଡାଇବେଟିସ୍ ବା କୌଣସି ରିସ୍କ ଫ୍ୟାକ୍ଟର ନାହିଁ ଏବଂ ଗୋଟେ ଖାଲି ଏଜ୍ ଯେହେତୁ ଅଧିକା ଅଛି, ଏଇଟା ଷ୍ଟ୍ରୋକ୍ର ସେମିତି ଲକ୍ଷଣ ଭଳି ଲାଗୁନି। ଧୀରେ ଧୀରେ ବୟସ ଅଧିକା ହେଲେ ଆମର ନର୍ମାଲି କେତେଟା ସ୍ନାୟୁ ଥାଏ, ଯେଉଁଟା ଆମର ବ୍ରେନ୍ର ବାଲାନ୍ସକୁ ମେଣ୍ଟେନ୍ କରିଥାଏ, ବଡ଼ିର ବାଲାନ୍ସକୁ ମେଣ୍ଟେନ୍ କରିଥାଏ, ସେଗୁଡ଼ା ବେଳେବେଳେ ଡିଜେନେରେଟ୍ କରିକି ଆମକୁ ବେଳେବେଳେ ମୁଣ୍ଡ ବୁଲାଏ ବା ଇମ୍ବାଲାନ୍ସ ଲାଗେ। ତେଣୁ ସେଥିପାଇଁ କିଛିଟା ଡାକ୍ତରଙ୍କ ପରାମର୍ଶ କରି ମେଡ଼ିସିନ ଖାଇଲେ ତାହା କମିଯିବ। ଏଇଟା ଷ୍ଟ୍ରୋକ୍ର ଲକ୍ଷଣ ଭଳି ଲାଗୁନି। ଆଉ ମୁଣ୍ଡ ଯେଉଁ ମଝିରେ ମଝିରେ ବୁଲଉଛି, ତାହା ମଧ୍ୟ କମିଯିବ।
ଓକେ, ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଆପଣଙ୍କର ଏତେ ସୁନ୍ଦର ଫୋନ୍ କଲ୍ ପାଇଁ। ନିହାତି ଭାବରେ ସାର୍, ଯେମିତିକି ବହୁତ ସୁନ୍ଦର ପ୍ରଶ୍ନଟି ଥିଲା, ଡାଇବେଟିସ୍ ଅଛି କି ନାହିଁ, ବ୍ଲଡ଼ ପ୍ରେସର ଅଛି କି ନାହିଁ, ଆପଣ ଯେମିତିକି କହୁଥିଲେ, ଯଦି ଯେଉଁମାନଙ୍କର ଶରୀରରେ ଡାଇବେଟିସ୍ର ଲକ୍ଷଣ ଅଛି କିମ୍ବା ହାଇ ବିପି ଅଛି, ସେମାନଙ୍କ ପାଇଁ କେତେ ମାରାତ୍ମକ ଏହା ଷ୍ଟ୍ରୋକ୍ଟି?
ଡାଇବେଟିସ୍ ଗୋଟେ ବଡ଼ିର ଗୋଟେ ଅବସ୍ଥା ବା ବ୍ଲଡ଼ ପ୍ରେସର ବା ହାଇପରଟେନସନ୍ ଯେମିତି ଗୋଟେ ଅବସ୍ଥା, ସେଇ ଏଇ ଯେଉଁ ଦୁଇଟା କଣ୍ଡିସନ୍ ଯେହେତୁ କମନ୍ ଆମର ସୋସାଇଟିରେ, ଏ ଦୁଇଟାକୁ ଆମେ କଣ୍ଟ୍ରୋଲରେ ରଖିବା ଉଚିତ। ସବୁବେଳେ ରେଗୁଲାରଲି ଆମେ ବ୍ଲଡ଼ ଶର୍କରାକୁ ଚେକ୍ କରିବା ବା ବ୍ଲଡ଼ ପ୍ରେସରକୁ ଚେକ୍ କରିବା ଏବଂ ତାକୁ ତାର ଲିମିଟରେ ରଖିବା। ସବୁବେଳେ ଆମର ବ୍ଲଡ଼ ପ୍ରେସର ଯେମିତି ନର୍ମାଲ ଆମର 140/80ରୁ କମ୍ ରହିବା ଉଚିତ ଏବଂ ବ୍ଲଡ଼ ସୁଗାର ସେମିତି ରେଞ୍ଜରେ ରହିବା ଉଚିତ। ଏ ଦୁଇଟା ରେଞ୍ଜରେ ରଖିଲେ ଆମର ଏଇ ଯେଉଁ ଆକ୍ସିଲରେଟେଡ୍ ଆଥେରୋସ୍କ୍ଲେରୋସିସ୍ ବା ଯେଉଁ ଚର୍ବି ଜମିବା ରକ୍ତନଳୀରେ, ସେଟା କମିଥାଏ ଏବଂ ଦ୍ୱାରା ଷ୍ଟ୍ରୋକ୍ ହେବାର ପସିବିଲିଟି ମଧ୍ୟ କମ୍ ହୋଇଥାଏ। ଏବଂ ରେଗୁଲାର ଏକ୍ସରସାଇଜ କଲେ ମଧ୍ୟ ଏଇ ଦୁଇଟା ବହୁତ କଣ୍ଟ୍ରୋଲରେ ରହିଥାଏ। ତେଣୁ ଆମେ ରେଗୁଲାର ଜୀବନଯାପନ କଲାବେଳେ ରେଗୁଲାରଲି ଏକ୍ସରସାଇଜ କରିବା ଏବଂ ବେଶୀ ସିଡେଣ୍ଟାରୀ ଲାଇଫଷ୍ଟାଇଲକୁ ଆଭଏଡ଼ କରିବା ଏବଂ ଜଙ୍କ ଫୁଡ଼୍ ମଧ୍ୟ ଆଭଏଡ଼ କରିବା, ଏହାଦ୍ୱାରା ବେଶୀ ଆମର ଷ୍ଟ୍ରୋକ୍ ହେବାର ପସିବିଲିଟି କମିଥାଏ।
କୋଲେଷ୍ଟ୍ରଲ ବି ଏକ ମୁଖ୍ୟ କାରଣ ହେବ କି?
ହଁ, କୋଲେଷ୍ଟ୍ରଲ ମଧ୍ୟ ଆମର ଯେମିତି ଅଛି ବଡ଼ିରେ ବିଭିନ୍ନ ପ୍ରକାର ଗୁଡ୍ କୋଲେଷ୍ଟ୍ରଲ ବା ବ୍ୟାଡ୍ କୋଲେଷ୍ଟ୍ରଲ, ବିଭିନ୍ନ ପ୍ରକାର କୋଲେଷ୍ଟ୍ରଲ ଅଛି। ଯଦି ବ୍ୟାଡ୍ କୋଲେଷ୍ଟ୍ରଲ ବା ତାକୁ ଆମେ LDL କହୁଛୁ, ସେ ଯଦି LDL ଆଉ ଟ୍ରାଇଗ୍ଲିସେରାଇଡ୍ ଏଗୁଡ଼ା ବଢ଼ିଯିବ, ତାହେଲେ ଆମର ଅଧିକା ଆଥେରୋସ୍କ୍ଲେରୋସିସ୍ ବା ଚର୍ବି ଜାତୀୟ ଜିନିଷ ବେଶୀ ଜମିବାର ପସିବିଲିଟି ଥାଏ ରକ୍ତନଳୀରେ। ତେଣୁ ସେ କ୍ଷେତ୍ରରେ ଆମର ଷ୍ଟ୍ରୋକ୍ ହେବାର ବେଶୀ ପସିବିଲିଟି ଥାଏ। ତେଣୁ ଆମର ଗୁଡ୍ କୋଲେଷ୍ଟ୍ରଲଟା ଅଧିକା ହେବା ଦରକାର, ବ୍ୟାଡ୍ କୋଲେଷ୍ଟ୍ରଲଟା କମ୍ ହେବା ଦରକାର। ତେଣୁ ଆମେ ସେ ଯେଉଁ କଣ୍ଡିସନଟାକୁ ଡିସଲିପିଡେମିଆ କହୁଛୁ, ତେଣୁ ତାର ବାଲାନ୍ସ ମେଣ୍ଟେନ୍ ହେବା ଦରକାର ସବୁବେଳେ।
ଆଜ୍ଞା, ଯେମିତିକି ଆପଣ କହିଲେ କି ୟଙ୍ଗ ଷ୍ଟ୍ରୋକ୍ ମଧ୍ୟ ଦେଖାଯାଏ ଅନେକ କ୍ଷେତ୍ରରେ, କିନ୍ତୁ ଛୋଟ ପିଲାଙ୍କୁ ମଧ୍ୟ ଷ୍ଟ୍ରୋକ୍ର ଲକ୍ଷଣ କିଛି ଦେଖାଯାଏ କି ଛୋଟ ପିଲାଙ୍କ
ହଁ, ଛୋଟ ପିଲାଙ୍କୁ ସମସ୍ତଙ୍କୁ ଷ୍ଟ୍ରୋକ୍ ହେଇପାରିବ। ମୁଁ ଯେମିତି କହିଲି, ମାନେ ଗୋଟେ ଦିନର ଶିଶୁକୁ ବି ଷ୍ଟ୍ରୋକ୍ ହୁଏ ଏବଂ ମାସକର ଛୁଆକୁ ହେଇପାରିବ, ବର୍ଷକର ଛୁଆକୁ ହେଇପାରିବ, ଟଡଲର ଏବଂ ସ୍କୁଲ ଗୋଇଂ ଚିଲଡ୍ରେନ୍ ସେମାନଙ୍କୁ ମଧ୍ୟ ହୁଏ। କିନ୍ତୁ କାରଣ ଟିକେ ଟିକେ ଡିଫରେଣ୍ଟ ଥାଏ। ଆମର ନର୍ମାଲି ଯେଉଁ ଚିଲଡ୍ରେନ୍ ବା ଚାଇଲ୍ଡହୁଡ୍ ଷ୍ଟ୍ରୋକ୍ରେ କମନ୍ କାରଣ ଯେମିତି କେତେଟା କଣ୍ଡିସନ୍ ଅଛି, ସିକିଲ୍ ସେଲ୍ ଡିଜିଜ୍ ହେଲା, ଯେମିତି ଗୋଟେ ରୋଗ ଅଛି ଯେଉଁଥିରେ ଆମର RBC ଗୁଡ଼ାକ ସିକିଲ୍ ବା ସିକିଲ୍ ସେପେଡ୍ ବା ସେ ଆବନର୍ମାଲ ହେମୋଗ୍ଲୋବିନ୍ ହେଇକି ଫର୍ମେସନ୍ ହୁଏ, ସେଥିରେ କମନଲି ଷ୍ଟ୍ରୋକ୍ ହେଇଥାଏ ଛୁଆମାନଙ୍କର। ଏବଂ ଆଉ କେତେ ଗୁଡ଼ିଏ ଡିଜିଜ୍ ଅଛି ଆମର ଛୋଟ ଛୁଆଙ୍କର କୋଆଗୁଲେସନ୍ ଆବନର୍ମାଲିଟି ଥାଏ, କେତେ ଗୁଡ଼ିଏ ରକ୍ତ ନଳୀରେ ଶୀଘ୍ର କ୍ଲଟିଂ ହେଇଯାଏ, ଏ ଯେଉଁ କୋଆଗୁଲେସନ୍ ଫ୍ୟାକ୍ଟର ଆବନର୍ମାଲିଟି ପାଇଁ ଶୀଘ୍ର କ୍ଲଟିଂ ହେଇଯାଏ, ସେଥିରେ ମଧ୍ୟ ଛୋଟ ପିଲାଙ୍କୁ ଷ୍ଟ୍ରୋକ୍ ହେବାର ପସିବିଲିଟି ଥାଏ। ଆଉ କେତେ ଗୁଡ଼ିଏ କଣ୍ଡିସନ୍ ଅଛି, ଯେମିତି ଆମର ଫାଇବ୍ରିନୋଜେନ୍ ଲେବୁଲ୍ ହେଲା କିମ୍ବା ହୋମୋସିଷ୍ଟିନ୍ ଲେବୁଲ୍ ହେଲା, ସେଗୁଡ଼ା ଅଧିକା ବଢ଼ିଲେ ମଧ୍ୟ ଆମର ଷ୍ଟ୍ରୋକ୍ ହେବାର ଅଧିକା ପସିବିଲିଟି ଥାଏ। ତେଣୁ ଏଇସବୁ କଣ୍ଡିସନ୍ ଛୋଟ ଛୁଆଙ୍କ ଭିତରେ ଷ୍ଟ୍ରୋକ୍ ଦେଖାଯାଏ।
ଆଜ୍ଞା, ନିହାତି ଭାବରେ। ଯେମିତିକି ଅନେକ କ୍ଷେତ୍ରରେ ମଧ୍ୟ ଆମକୁ ଦେଖିବାକୁ ମିଳେ କି ଅନେକ ଲୋକଙ୍କର ମାଇଗ୍ରେନ୍ର ସମସ୍ୟା ରହିଥାଏ, ତାପରେ ଅଳ୍ପ ଦିନ ମଧ୍ୟରେ ଶୁଣିବାକୁ ମିଳେ କି ମାଇଗ୍ରେନ୍ର ସମସ୍ୟାଟି ଥିଲା, ତାପରେ ତାଙ୍କ ଭିତରେ ଷ୍ଟ୍ରୋକ୍ର ସମସ୍ୟାଟି ଉପୁଜିଲା। ମାଇଗ୍ରେନ୍ ବି ଏକ କାରଣ ହୋଇପାରେ କି ଷ୍ଟ୍ରୋକ୍ର?
ହଁ, ମାଇଗ୍ରେନ୍ ମଧ୍ୟ ଗୋଟେ ରିସ୍କ ଫ୍ୟାକ୍ଟର ହେଇପାରେ ଷ୍ଟ୍ରୋକ୍ର। ଆମର ଯେମିତି ମୁଁ କହିଲି, ମାନେ ଯଦି ଜଣଙ୍କର କ୍ରନିକ୍ ମାଇଗ୍ରେନ୍ ଅଛି ବା ଫାମିଲିଆଲ ହେମିପ୍ଲେଜିକ୍ ମାଇଗ୍ରେନ୍ ଅଛି, ତେଣୁ ସେ ମାଇଗ୍ରେନ୍, କ୍ରନିକ୍ ମାଇଗ୍ରେନ୍ରେ ମଧ୍ୟ ଷ୍ଟ୍ରୋକ୍ ହେଇପାରେ, ଇସେମିକ୍ ଷ୍ଟ୍ରୋକ୍ ହେଇପାରେ। ଏବଂ ଆମର ଗୋଟେ ଭାସ୍କୁଲାଇଟିସ୍ ବୋଲି ଗୋଟେ ଡିଜିଜ୍ ଅଛି, ଯେଉଁଥିରେ ମଧ୍ୟ ସେଥିରେ ରକ୍ତନଳୀ ଚେଞ୍ଜେସ୍ ହେଇକି ସେଟା ମଧ୍ୟ ଷ୍ଟ୍ରୋକ୍ ହେଇପାରେ। ତେଣୁ ସେଗୁଡ଼ା ମଧ୍ୟ ଅନକମନ୍ ବା ଲେସ୍ କମନ୍ ରିସ୍କ ଫ୍ୟାକ୍ଟର ଷ୍ଟ୍ରୋକ୍ର।
ଆଜ୍ଞା, ବ୍ରେନ୍ ଷ୍ଟ୍ରୋକ୍ ଆଉ ଏପିଲିପ୍ସି ମଧ୍ୟରେ କ'ଣ ପାର୍ଥକ୍ୟଟି ରହିଛି?
ବ୍ରେନ୍ ଷ୍ଟ୍ରୋକ୍ ହେଉଛି ଆମର ଗୋଟେ, ମୁଁ ଯେମିତି କହିଲି, ଏଇଟା ଗୋଟେ ଭାସ୍କୁଲାର ଡିଜିଜ୍ ବା ରକ୍ତନଳୀ ସମ୍ବନ୍ଧୀୟ ରୋଗ, ଯେଉଁଥିରେ ଆଇଦର ରକ୍ତନଳୀ ବ୍ଲକ୍ ହେଇଯାଉଛି, ନହେଲେ ରକ୍ତନଳୀ ଫାଟିକି ରକ୍ତ ପ୍ରବାହ ହେଉଛି ମୁଣ୍ଡ ଭିତରେ। କିନ୍ତୁ ଏପିଲେପ୍ସି ଗୋଟେ ତ ସେପାରେଟ୍, ସେଇଟା ଗୋଟେ ବାତ ରୋଗ ବା ତାକୁ ଆମେ ମିର୍ଗି ବେମାରୀ ବା ତାକୁ ପିହୁଳା ରୋଗ ଏମିତି କହୁଛୁ, ଯେଉଁଟା ଗୋଟେ ଯେଉଁଥିରେ ହଠାତ୍ ଇଲେକ୍ଟ୍ରିକାଲ ଡିସଚାର୍ଜ ବ୍ରେନ୍ରେ ଅଧିକା ହେଇକି ହାତ ଗୋଡ଼ ବା ମୋଟର ସିମ୍ପଟମ୍ ଅଧିକା ହେଇକି ପାଟିରୁ ଲାଳ ଛେପ ବାହାରିବା ବା ଅଚେତ ହେଇଯିବା ଏବଂ ସାଉଣ୍ଡ ବାହାରିବା, ଏସବୁ ଲକ୍ଷଣ ଦେଖାଦେଇଥାଏ। ତେଣୁ ଏପିଲେପ୍ସିଟା ଗୋଟେ ଡିଫରେଣ୍ଟ ରୋଗ ବ୍ରେନ୍ ଷ୍ଟ୍ରୋକ୍ଠୁ।
ଆଜ୍ଞା, ନିହାତି ଭାବରେ। ଯେମିତିକି ଶରୀରର ଅନେକ ଅଙ୍ଗ ଗୁଡ଼ିକ ପ୍ରଭାବିତ ହୋଇଥାଏ ଯେତେବେଳେ ଷ୍ଟ୍ରୋକ୍ଟି ଆସେ, ହାତ ହଉ, ଗୋଡ଼ ହଉ କିମ୍ବା ଅନେକ ଗୁଡ଼ିଏ ଅଙ୍ଗ ପ୍ରଭାବିତ ହୋଇଥାଏ ବା ଯାହାକୁ ଆମେ ପାରାଲିସିସ୍ ମଧ୍ୟ କହିଥାଉ। ୟାର କାରଣ ସବୁ କ'ଣ ରହିଛି? କ'ଣ ପାଇଁ ଅଙ୍ଗ ଗୁଡ଼ିକ କାମ କରିବା ବନ୍ଦ କରିଦିଏ?
ଆକ୍ଚୁଆଲି ବ୍ରେନ୍ ତ ସବୁ କଣ୍ଟ୍ରୋଲ କରୁଛି। ଆମର ଯେତିକି ଅଙ୍ଗ ପ୍ରତ୍ୟଙ୍ଗ ଅଛି, ହାତ, ଗୋଡ଼, ଆଖି, କାନ, ନାକି, ସବୁ ଯାକ ବ୍ରେନ୍ କଣ୍ଟ୍ରୋଲ କରୁଛି। ବ୍ରେନ୍ର ଡିଫରେଣ୍ଟ ଏରିଆ ଅଛି ଯେଉଁଗୁଡ଼ା ଆମର କଣ୍ଟ୍ରୋଲ କରୁଛି। ଆମର ଗୋଟେ କମନ୍ ସାଇଟ୍ ଗୋଟେ ଷ୍ଟ୍ରୋକ୍ ଅଛି, ଇଣ୍ଟରନାଲ କ୍ୟାପସୁଲ୍ ବୋଲି ବ୍ରେନ୍ ଭିତରେ, ଯେଉଁ ଜାଗାରେ ସବୁ ଫାଇବର, ଆମର ହାତ ଗୋଡ଼ର ଯେତିକ ମୋଟର ଫାଇବର କଣ୍ଡେନ୍ସ ହେଇକି ଅଛି। ତେଣୁ ସେ ଜାଗାରେ ଯଦି ଛୋଟିଆ କ୍ଲଟ୍ଟେ ହେଉଛି, ତେଣୁ ଆମର ଟୋଟାଲ ଗୋଟେ ସାଇଡ଼୍ ପାରାଲିସିସ୍ ହେଇଯାଉଛି। ହାତ ଗୋଡ଼ ପାରାଲିସିସ୍ ହେବା ସାଙ୍ଗେ ସାଙ୍ଗେ ମୁହଁ ମଧ୍ୟ ବଙ୍କା ହେଇଯାଉଛି। ତାକୁ ଆମେ କମ୍ପ୍ଲିଟ୍ ହେମିପ୍ଲେଜିଆ କହୁଛୁ ବା କମ୍ପ୍ଲିଟ୍ ପକ୍ଷାଘାତ କହୁଛୁ। ତେଣୁ ସେମିତି ବହୁତ ଜାଗା ଅଛି ବ୍ରେନ୍ରେ, ଯେଉଁ ଜାଗାରେ କ୍ଲଟ୍ ହେବ ସେ ଅନୁସାରେ ସେ ତାର ଲକ୍ଷଣ ପରିପ୍ରକାଶ ହେବ। ଯଦି ତାର ଭିଜନ ଏରିଆରେ କ୍ଲଟ୍ ହେଲା, ତାର ଆଖି ଦେଖାଯିବନି। ଯଦି ତାର ସେନ୍ସରି ଏରିଆରେ ବା କ୍ଲଟ୍ ହେଲା, ତେଣୁ ତାକୁ ସେ ତାର ଧୀରେ ଧୀରେ ତାର ସେନ୍ସେସନ୍ କମିଯିବ ବା ଗୋଟେ ସାଇଡ଼୍ ଗୋଦରା ହେଇଯିବ। ତେଣୁ ଆକର୍ଡ଼ିଂ ଟୁ ଗୋଟେ ସାଇଡ଼୍ ଅନୁସାରେ ତାର ସିମ୍ପଟମ୍ ଦେଖାଯିବ।
ଆଜ୍ଞା, ଯେମିତି ଆପଣ କହୁଛନ୍ତି କି ମୁହଁ ବଙ୍କା ହେଇଯିବ ବା ଫାଳେ ଅଙ୍ଗ କାମ କରିବା ବନ୍ଦ କରିଦେବ ଅଚାନକ ଷ୍ଟ୍ରୋକ୍ ଆସିଲେ, କିନ୍ତୁ ତାପରେ ଯଦି ଆମେ ନିୟମିତ ଭାବରେ ଚିକିତ୍ସା, ଆମେ ଟ୍ରିଟମେଣ୍ଟରେ ରହିବୁ, ଉପଯୁକ୍ତ ଚିକିତ୍ସାରେ ରହିବୁ, ଦେନ୍ ଆମେ ରିକଭର ହେଇପାରିବୁ କି? ଅଙ୍ଗ ପ୍ରତ୍ୟଙ୍ଗ ପୁଣି ଆଉଥରେ କାମ କରିବା ଆରମ୍ଭ କରିବ କି? ଯଦି ବା କାମରେ ଆରମ୍ଭ କରିବ, ତାହେଲେ କେତେ ଦିନ ସମୟ ଲାଗିବ?
ନିଶ୍ଚୟ। ମୁଁ ଯେମିତି କହିଲି, ଆମେ ଯଦି ୱିଣ୍ଡୋ ପିରିୟଡ଼ ବା ଆମର ଯେଉଁ ଗୋଲ୍ଡେନ୍ ଆୱାର୍ସ ଭିତରେ ଟ୍ରିଟମେଣ୍ଟ କରୁଛୁ, 4.5 ଆୱାର୍ସ ଭିତରେ ଗୋଟେ ଇସ୍କେମିକ୍ ଷ୍ଟ୍ରୋକ୍କୁ ଟ୍ରିଟମେଣ୍ଟ କରୁଛୁ, ତାହେଲେ ଆମର ରିକଭରିର ଚାନ୍ସ ବହୁତ ଅଧିକା। ଆମେ ଇମିଡ଼ିଏଟଲି ଆମର ଗ୍ରେଡ୍ 0 ପାୱାରରୁ ଗ୍ରେଡ୍ 3 ପାୱାର ବି ରିକଭରି କରିଦେଇପାରିବା ସେମ୍ ଡେରେ। ଯଦି ଆମେ ସେମିତି ୱିଣ୍ଡୋ ପିରିୟଡ଼କୁ ଭିତରେ ଆମେ ଟ୍ରିଟମେଣ୍ଟ କରିପାରୁନୁ ବା ଗୋଲ୍ଡେନ୍ ଆୱାର୍ସ ଭିତରେ କରିପାରୁନୁ, ତାହେଲେ ଆମେ ନର୍ମାଲ କନଜରଭେଟିଭ୍ ଟ୍ରିଟମେଣ୍ଟ, ଯେମିତି ଆମର କହୁଛୁ ଆଣ୍ଟି ଇଡିମା ମେଜର୍ସ, ଆଣ୍ଟିପ୍ଲେଟଲେଟ୍ସ ବା control of hypertension, control of diabetes ଏବଂ ଏଇସବୁ କନଜରଭେଟିଭ୍ ମ୍ୟାନେଜମେଣ୍ଟରେ ଆମେ ଷ୍ଟ୍ରୋକ୍ର ଟ୍ରିଟମେଣ୍ଟ କରିବା। ତାପରେ ରିହାବିଲିଟେସନ୍ କରିବା। ରିହାବିଲିଟେସନ୍ ମାନେ ଷ୍ଟ୍ରୋକ୍ର ଆମର ଏକ୍ସରସାଇଜ୍, ଯେମିତି ସବୁ ଅକୁପେସନାଲ୍ ଥେରାପି ହେଉ କି ଫିଜିଓଥେରାପି ହେଉ, ସେଗୁଡ଼ା ସବୁ କରିବା। କରିବା ଦ୍ୱାରା ଧୀରେ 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 ଆମର ସେଇଟା ୟୁଜୁଆଲି ଆମେ 6 ମାସ ଭିତରେ ପୁରା ୟୁଜୁଆଲି ରିକଭର ହେଇପାରେ।
ଆଜ୍ଞା, ଯେମିତିକି ଷ୍ଟ୍ରୋକ୍ ହେଉଛି, ଦେନ୍ ତାପରେ ପାରାଲିସିସ୍ ହେଉଛି, ଅଙ୍ଗ ପ୍ରତ୍ୟଙ୍ଗ କାମ କରିବା ବନ୍ଦ ହେଇଯାଉଛି। ଆଗୁଆ କିଛି ଆମେ ପଦକ୍ଷେପ ନେଇପାରିବା କି? ଆଗୁଆ କିଛି କରାଯାଇପାରିବ କି ଏଥିରୁ ବର୍ତ୍ତିବା ପାଇଁ?
ଆଗୁଆ ମାନେ ଆମେ ଷ୍ଟ୍ରୋକ୍କୁ
ବର୍ତ୍ତିବା ପାଇଁ।
ବର୍ତ୍ତିବା ପାଇଁ ଆମେ ତାର ରିସ୍କ ଫ୍ୟାକ୍ଟର ଗୁଡ଼ାରୁ ବର୍ତ୍ତିବାକୁ ପଡ଼ିବ। ଯେମିତି ମୁଁ କହିଲି, ଆମର hypertension, diabetes, sedentary lifestyle, dyslipidemia, smoking, alcohol consumption, ଏଗୁଡ଼ା ସବୁ ଦୂରେଇ ରହିବାକୁ ପଡ଼ିବ। ଏଇସବୁ ଜିନିଷ ନହେଲେ ଆମର ରିସ୍କ ଫ୍ୟାକ୍ଟର ବହୁତ କମିଯିବ। କେବଳ ଗୋଟେ ରିସ୍କ ଫ୍ୟାକ୍ଟର ଏଜ୍, ଯେଉଁଟାକୁ ଆମେ ପ୍ରିଭେଣ୍ଟ କରିପାରିବାନି। ତେଣୁ ଏଜିଂ ହେଲା ପରେ ନର୍ମାଲି 60, 65 କି 70 ପରେ ନର୍ମାଲ ଏଜିଂ ପ୍ରୋସେସ୍ ଯଦି ଷ୍ଟ୍ରୋକ୍ ହେଉଛି, ଆମେ ତାକୁ ଟ୍ରିଟମେଣ୍ଟ କରିବା। କିନ୍ତୁ ଆମେ ମ୍ୟାକ୍ସିମମ୍ ଷ୍ଟ୍ରୋକ୍କୁ ପ୍ରିଭେଣ୍ଟ କରିଦେଇପାରିବା ଏସବୁ ରିସ୍କ ଫ୍ୟାକ୍ଟରକୁ ପ୍ରିଭେନ୍ସନ୍ ଦେଇକି।
କିନ୍ତୁ ବ୍ରେନ୍ର କେଉଁ ପାର୍ଟରେ ରକ୍ତ ସଞ୍ଚାଳନ ବନ୍ଦ ହେଲେ ଷ୍ଟ୍ରୋକ୍ ହେଉ ବା ପାରାଲିସିସ୍ର ଯେଉଁ ସମସ୍ୟାଟି ଦେଖାଯାଇଥାଏ, ଆଲୋଚନା କରିବା ଏ ବିଷୟରେ ମଧ୍ୟ। କିନ୍ତୁ ପ୍ରଥମେ ଜଣେ ଦର୍ଶକଙ୍କର ଫୋନ୍ କଲ୍ ନେଇଯିବା। ହ୍ୟାଲୋ, ହ୍ୟାଲୋ।
ଜଗବନ୍ଧୁ ସ୍ୱାଇଁ, ଅଡ଼ଶପୁର କହୁଥିଲି।
ଆଜ୍ଞା, କ'ଣ ପ୍ରଶ୍ନ ରହିଛି? ଡକ୍ଟରଙ୍କ ସହ ସିଧା କଥା ହୁଅନ୍ତୁ।
ହ୍ୟାଲୋ।
ଆଜ୍ଞା ସାର୍, କ'ଣ ପ୍ରଶ୍ନ ରହିଛି? ଡକ୍ଟରଙ୍କ ସହ ସିଧା କଥା ହୁଅନ୍ତୁ।
ଇଏ ସାର୍, ମୁଁ ନମସ୍କାର।
ନମସ୍କାର।
ସାର୍, ନମସ୍କାର।
ନମସ୍କାର, କୁହନ୍ତୁ।
ଆଚ୍ଛା ସାର୍, ଯୋଉ ହାର୍ଟ ଷ୍ଟ୍ରୋକ୍ ଆଉ ଯୋଉ ବ୍ରେନ୍ ଷ୍ଟ୍ରୋକ୍ ଭିତରେ କ'ଣ ଆମେ କେମିତି କ'ଣ ଜାଣିପାରିବା?
ଆଜ୍ଞା, ଏଇଟା ଗୋଟେ କମନ୍ ଜିନିଷ ଜାଣିବା ଉଚିତ ସମସ୍ତେ ଯେ ହାର୍ଟ ଷ୍ଟ୍ରୋକ୍ ଆଉ ବ୍ରେନ୍ ଷ୍ଟ୍ରୋକ୍ ଦୁଇଟା ସମ୍ପୂର୍ଣ୍ଣ ଡିଫରେଣ୍ଟ। ମାନେ ହାର୍ଟରେ ଯଦି କୌଣସି ରକ୍ତ ସର୍କୁଲେସନ୍ ବନ୍ଦ ହେଇଗଲେ ଆମେ ତାକୁ ହାର୍ଟ ଷ୍ଟ୍ରୋକ୍ କହୁଛୁ ବା ହାର୍ଟ ଆଟାକ୍ କହୁଛୁ ଏବଂ ତାର ସିମ୍ପଟମ୍ ଟିକେ ଡିଫରେଣ୍ଟ ଆମର ବ୍ରେନ୍ ଷ୍ଟ୍ରୋକ୍ ଅପେକ୍ଷା। ହାର୍ଟ ଷ୍ଟ୍ରୋକ୍ରେ ଆମର ହେଲେ ଛାତି ପେନ୍ ହେବ, ଛାତିର ମଧ୍ୟ ଭାଗରେ ଗୋଟେ ବହୁତ ସିଭିଅର୍ ଟାଇପ୍ର ପେନ୍ ହେବ, କିଛି ଗୋଟେ ଓଜନ ଜିନିଷ ଲଦିଦେଲା ଭଳିଆ ଲାଗିବ, ପ୍ରେସିଂ ଟାଇପ୍ର ଗୋଟେ ପେନ୍ ହେବ ଏବଂ ଛାତିର ସେଇଟା ବାଁ ହାତକୁ, ଛାତିରୁ ବାଁ ହାତକୁ ରେଡ଼ିଏଟ୍ କରିବ ଏବଂ ସେହି ସମୟରେ ପ୍ରବଳ ଝାଳ ବୋଇପାରେ, ସିଭିଅରଲି ସ୍ୱେଟିଂ ହେବ ବା ଝାଳ ବୋଇବ ଏବଂ ସେହି ସମୟରେ ସେ ପଡ଼ିଯାଇପାରେ ବା ବେହୋସ ବି ହେଇଯାଇପାରେ। ତେଣୁ ଏଇଟା ହେଉଛି ହାର୍ଟ ଆଟାକ୍ର ଲକ୍ଷଣ ବା ହାର୍ଟ ଷ୍ଟ୍ରୋକ୍ର ଲକ୍ଷଣ। କିନ୍ତୁ ବ୍ରେନ୍ ଷ୍ଟ୍ରୋକ୍ରେ କ'ଣ ହୁଏ ନା, ବ୍ରେନ୍ ଷ୍ଟ୍ରୋକ୍ରେ ଆମର ଯେଉଁ ମୁଁ କହିଲି, ଆମର ହଠାତ୍ ବାଲାନ୍ସ ପଳେଇବ ବା ହଠାତ୍ ଗୋଟେ ସାଇଡ଼୍ ପାରାଲିସିସ୍ ହେଇଯିବ। ଗୋଟେ ସାଇଡ଼୍ ଠିକ୍ ଥିବ, ଡାହାଣ ପଟଟା ୱିକ୍ ହେଇଯିବ, ଆମର ଗୋଟେ ସାଇଡ଼୍ ମୁହଁ ବଙ୍କା ହେଇଯିବ, ଆଖିଟା ଟିକେ କମ୍ ଦେଖାଯିବ, କଥା ଖନ ଖନ ହେଇଯିବ। ଏସବୁ ବ୍ରେନ୍ ଷ୍ଟ୍ରୋକ୍ର ଲକ୍ଷଣ। କିନ୍ତୁ ହାର୍ଟ ଆଟାକ୍ ହେଲେ ଆମର ସିଭିଅର୍ ପେନ୍ ହେବ, ଛାତିରେ ବହୁତ ସିଭିଅର୍ ପେନ୍ ହେବ, ହାତକୁ ରେଡ଼ିଏଟ୍ କରିବ, ଝାଳ ଗମ ଗମ ହେଇ ବୋଇବ, ଅଚେତ ହେଇଯାଇପାରେ। ଏସବୁ ଜିନିଷ ହାର୍ଟ ଆଟାକ୍ର ଲକ୍ଷଣ।
ଆଜ୍ଞା, ନିହାତି ଭାବରେ ଆପଣଙ୍କୁ ଆପଣଙ୍କର ପ୍ରଶ୍ନର ଉତ୍ତର ମିଳିସାରିଥିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଏତେ ସୁନ୍ଦର ପ୍ରଶ୍ନ ପାଇଁ। ଯେମିତିକି ସାର୍, ଆମେ କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲେ କି ବ୍ରେନ୍ର କେଉଁ ପାର୍ଟରେ ରକ୍ତ ସଞ୍ଚାଳନ ବନ୍ଦ ହେଲେ ଷ୍ଟ୍ରୋକ୍ ଦେଖାଯାଇଥାଏ?
ଆକ୍ଚୁଆଲି ବ୍ରେନ୍ର ଆମର ଯେଉଁ ରକ୍ତ ସର୍କୁଲେସନ୍ ଅଛି, ଦୁଇ ପ୍ରକାର ଅଛି। ଗୋଟେ ଆଣ୍ଟେରିୟର ସର୍କୁଲେସନ୍ ଆଉ ପୋଷ୍ଟେରିୟର ସର୍କୁଲେସନ୍। ବ୍ରେନ୍ର ପଛପଟେ ଯେଉଁ ସର୍କୁଲେସନ୍ ଅଛି, ତାକୁ ପୋଷ୍ଟେରିୟର ସର୍କୁଲେସନ୍ କହୁଛୁ। ଆଗ ସାଇଡ଼୍ରେ କାରୋଟିଡ୍ ଆର୍ଟେରୀ ଯେଉଁ ସପ୍ଲାଏ କରୁଛି, ତାକୁ ଆଣ୍ଟେରିୟର ସର୍କୁଲେସନ୍ କହୁଛୁ। ଏବଂ ଏ ଦୁଇଟା ଯେଉଁ ଆଣ୍ଟେରିୟର ଆଉ ପୋଷ୍ଟେରିୟର ସର୍କୁଲେସନ୍ ଗୋଟେ circle of Willis base of ବ୍ରେନ୍ରେ କରୁଛି, ସେଇଟା ବ୍ରେନ୍ର ବିଭିନ୍ନ ପାର୍ଟକୁ ସପ୍ଲାଏ କରୁଛି। ତେଣୁ ଯେକୌଣସି ରକ୍ତନଳୀରେ ବ୍ଲକ୍ ହେଇଗଲେ ବ୍ରେନ୍ର, ତାହା କିଛି ନା କିଛି ଷ୍ଟ୍ରୋକ୍ର ସିମ୍ପଟମ୍ ଦେବ। ଇଭିନ୍ ଛୋଟ ଗୋଟେ ରକ୍ତନଳୀ ଯେଉଁଗୁଡ଼ା ପେନିଟ୍ରେଟିଂ ଆର୍ଟେରୀ ଅଛି, ସେଗୁଡ଼ା ବ୍ଲକ୍ ହେଇଗଲେ ବି ଛୋଟ ଲାକୁନାର ଷ୍ଟ୍ରୋକ୍ ହେବ। ସେଥିରେ ଛୋଟକାଟିଆ ଗୋଟେ ଷ୍ଟ୍ରୋକ୍ ହେବ, ଯେଉଁଥିରେ ଟିକେ ଖାଲି ଗୋଟେ ହାତ ଖାଲି ଉଠିବନି କି ଗୋଟେ ଗୋଡ଼ ଖାଲି ପାରାଲିସିସ୍ ହେଇଯିବ କିମ୍ବା ଖାଲି କଥା କହିବା ବନ୍ଦ ହେଇଯିବ। ତେଣୁ ସେଗୁଡ଼ା ସବୁ ବା ଆମର ମିନି ଷ୍ଟ୍ରୋକ୍ ବି ହୁଏ ବା ଆମର ଲାକୁନାର ଷ୍ଟ୍ରୋକ୍ ହୁଏ, ଯେଉଁଥିରେ ବହୁତ ଛୋଟ ଛୋଟ ମିନି ଷ୍ଟ୍ରୋକ୍ ହେଇପାରେ। ତେଣୁ ଡିପେଣ୍ଡ କରୁଛି ବ୍ରେନ୍ର ଯେକୌଣସି ପାର୍ଟରେ ଏହା ସିମ୍ପଟମ୍ ଦେଇପାରେ।
ଆଜ୍ଞା, ନିହାତି ଭାବରେ ଆଲୋଚନା କରିବା, କିନ୍ତୁ ପ୍ରଥମେ ଗୋଟେ ଫୋନ୍ କଲ୍ ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ନମସ୍କାର ସାର୍, କିଏ କୋଉଠୁ କହୁଛନ୍ତି?
ମ୍ୟାମ୍, ମୋ ନାଁ ହେଉଛି ଆଦିତ୍ୟ କୁମାର ତ୍ରିପାଠୀ। ମୁଁ ଫୁଲବାଣୀରୁ କହୁଛି।
ଆଜ୍ଞା, କ'ଣ ପ୍ରଶ୍ନ ରହିଛି? ଡକ୍ଟରଙ୍କ ସହ ସିଧା କଥା ହୁଅନ୍ତୁ।
ସାର୍, ନମସ୍କାର।
ନମସ୍କାର।
ସାର୍, ବ୍ରେନ୍ ଷ୍ଟ୍ରୋକ୍ ଆଉ ଏପିଲେପ୍ସି ଭିତରେ କ'ଣ ରିଲେସନ୍ କ'ଣ ଅଛି ସାର୍?
ନାଇଁ, ବ୍ରେନ୍ ଷ୍ଟ୍ରୋକ୍ ଆଉ ଏପିଲେପ୍ସି ଦୁଇଟା ଡିଫରେଣ୍ଟ ଜିନିଷ। ଏପିଲେପ୍ସି ଗୋଟେ ବାତ ରୋଗ, ବ୍ରେନ୍ ଷ୍ଟ୍ରୋକ୍ ହେଉଛି ଗୋଟେ ରକ୍ତନଳୀ ସମ୍ବନ୍ଧୀୟ, କେଉଁଠି ରକ୍ତନଳୀ ବ୍ରେନ୍ରେ ବ୍ଲକ୍ ହେଇଗଲେ ବା ଫାଟିଗଲେ ବ୍ରେନ୍ ଷ୍ଟ୍ରୋକ୍ ହୁଏ। କିନ୍ତୁ ତା ଭିତରେ ଗୋଟେ ସମ୍ପର୍କ ଅଛି ଯେ ବ୍ରେନ୍ ଷ୍ଟ୍ରୋକ୍ରେ ଆମର ଫିଟ୍ସ ହେଇପାରିବ, ଏପିଲେପ୍ସି ହେଇପାରିବ। କେତେଟା ବ୍ରେନ୍ ଷ୍ଟ୍ରୋକ୍ ଅଛି ଆମର, ଯେମିତି ଭେନସ୍ ଷ୍ଟ୍ରୋକ୍ ହେଇଗଲା, କର୍ଟିକାଲ ଭେନସ୍ ସାଇନସ୍ ଥ୍ରମ୍ବୋସିସ୍ ହେଲା, ସେଥିରେ ଆମର ଏପିଲେପ୍ସି ଭଳିଆ ସିଜର ବା ଏପିଲେପ୍ସି ହେଇପାରିବ। କିନ୍ତୁ ଦୁଇଟାଙ୍କ ଡିଫରେଣ୍ଟ ଜିନିଷ। ଏପିଲେପ୍ସି ଗୋଟେ ରୋଗ ଯେଉଁଟା ବ୍ରେନ୍ରେ ଆମର ଇଲେକ୍ଟ୍ରିକାଲ ଆକ୍ଟିଭିଟି ବହୁତ ବଢ଼ିଗଲେ ବା ସର୍ଟ ସର୍କିଟ୍ ଭଳିଆ ହେଇଗଲେ ସେଇଥିରେ ଏପିଲେପ୍ସି ହେବ, ଯେଉଁଥିରେ ହଠାତ୍ ହାତ ଗୋଡ଼ ବାତ ମାରିବାକୁ ଷ୍ଟାର୍ଟ କରିବ କି ପାଟିରୁ ଫେଣ ବାହାରିବ କି ଅଚେତ ହେଇଯିବ, ସେଗୁଡ଼ା ସବୁ ଏପିଲେପ୍ସି ତାକୁ କୁହନ୍ତି। ଆଉ ସେଇଟା ଗୋଟେ ଏପିସୋଡ଼ିକ୍ ଡିଜର୍ଡ଼ର, ମାନେ ଆଜି ହେଲା କି କିଛି ଦିନ ପରେ ଆଉ ଥରେ ହେବ, ପୁଣି କିଛି ଦିନ ପରେ ଆଉ ଥରେ ହେବ। କିନ୍ତୁ ବ୍ରେନ୍ ଷ୍ଟ୍ରୋକ୍ଟା ଗୋଟେ ବ୍ରେନ୍କୁ ରକ୍ତ ପ୍ରବାହ ବନ୍ଦ ହେଇଗଲେ ସେ ଯେଉଁ ପାର୍ଟଟା ତାର କାମ କରିବନି ବ୍ରେନ୍ର, ସେ ତାର ସିମ୍ପଟମ୍ଟାକୁ ବ୍ରେନ୍ ଷ୍ଟ୍ରୋକ୍ ଆମେ କହୁଛୁ। ହେଲା।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ସୁନ୍ଦର ପ୍ରଶ୍ନ ପାଇଁ। ଯେମିତିକି ଷ୍ଟ୍ରୋକ୍ର ଅନେକ ଗୁଡ଼ିଏ କାରଣ ରହିଛି, ଆପଣ କହିଲେ ଡାଇବେଟିସ୍ ହଉ, କୋଲେଷ୍ଟ୍ରୋଲ୍ ହଉ ବା ହାଇ ବିପି ହଉ, ଅନେକ ଗୁଡ଼ିଏ କାରଣ ରହିଛି। ଯଦି ଡାଇବେଟିସ୍ ପେସେଣ୍ଟ ଖାସ କରି ସେମାନେ କେମିତି ସଚେତନ ରହିବା ଆବଶ୍ୟକ ରହିଛି?
ଡାଇବେଟିସ୍ ପେସେଣ୍ଟରେ ଆମର ୟୁଜୁଆଲି ବ୍ଲଡ଼ ସୁଗାରକୁ ସେମାନେ ରେଗୁଲାରଲି ମନିଟର କରିବେ, ରେଗୁଲାରଲି ତାକୁ ରେଞ୍ଜ ଭିତରେ ବ୍ଲଡ଼ ସୁଗାରକୁ ରଖିବେ ଏବଂ ତାଙ୍କର ଡାଏଟ୍ ପ୍ୟାଟର୍ନକୁ ମଧ୍ୟ ସେ ଅନୁସାରେ ନିୟନ୍ତ୍ରିତ କରିବେ, ରେଗୁଲାରଲି ଫିଜିକାଲ ଏକ୍ସରସାଇଜ କରିବେ, ସୋ that ଆମର ବେଶୀ ଆଥେରୋସ୍କ୍ଲେରୋସିସ୍ ହେବନି ବା ଚର୍ବି ବେଶୀ ଜମିବନି ରକ୍ତନଳୀ ଭିତରେ। ତେଣୁ ଫାଇନାଲି ରକ୍ତନଳୀ ଯଦି ସୁସ୍ଥ ରହିଲା, ତାହେଲେ ଷ୍ଟ୍ରୋକ୍ ହେବାର ପସିବିଲିଟି କମିଯିବ।
ଆଜ୍ଞା, ଆଉ ଯେମିତିକି ଦିନକୁ ଦିନ ଅତ୍ୟଧିକ ମାତ୍ରାରେ ଡାଇବେଟିସ୍ ରୋଗୀଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲୁଛି, ଯେମିତିକି ଆପଣ କହୁଛନ୍ତି କି ସେ ପେସେଣ୍ଟମାନଙ୍କୁ ଡାଏଟ୍ ମେଣ୍ଟେନ୍ କରିବାର ଆବଶ୍ୟକତା ରହିଛି ବା ତାଙ୍କୁ କୌଣସି ପ୍ରକାର ଏକ୍ସରସାଇଜ କରିବାର ଆବଶ୍ୟକତା ରହିଛି, ଯାହାଫଳରେ କି ସେମାନେ ଷ୍ଟ୍ରୋକ୍ରୁ ବର୍ତ୍ତି ପାରିବେ। ଯଦି ଆମେ ଖାଦ୍ୟପେୟ କଥା କହିବା, ତ ଖାଦ୍ୟପେୟରେ କ'ଣ କ'ଣ ସବୁ ଆମକୁ ସଚେତନର ଆବଶ୍ୟକତା ରହିଛି?
ଆକ୍ଚୁଆଲି ବର୍ତ୍ତମାନ ଟାଇମ୍ରେ ଖାଦ୍ୟପେୟଟା ବହୁତ ଇମ୍ପୋର୍ଟାଣ୍ଟ, କାରଣ ବର୍ତ୍ତମାନ ପରିସ୍ଥିତିରେ ଯାହା ସବୁ ଡାଇବେଟିସ୍, ଯେମିତି ଗୋଟେ India is becoming a hub of diabetes କି ବ୍ଲଡ଼ ପ୍ରେସର ହଉ, ଏଗୁଡ଼ା ସବୁ ଆମର ଜୀବନ ଶୈଳୀର ରୋଗ। ତେଣୁ ବର୍ତ୍ତମାନ କ୍ଷେତ୍ରରେ ମାନେ ଖାଦ୍ୟପେୟର ବହୁତ ଇମ୍ପୋର୍ଟାନ୍ସ ରହିଛି ଏସବୁ ଡିଜିଜ୍ର ପ୍ରିଭେନ୍ସନ୍ ପାଇଁ, ତାକୁ ମେଣ୍ଟେନ୍ କରିବା ପାଇଁ ଏବଂ ତାକୁ କଣ୍ଟ୍ରୋଲ କରିବା ପାଇଁ। ତେଣୁ ଆମ ନର୍ମାଲ ଡାଏଟ୍ ଆମେ ଯେମିତି ଖାଉଛୁ, ତାକୁ ଗ୍ରୀନ୍ ବା ଆମର ଗ୍ରୀନ୍ ଭେଜିଟେବୁଲ୍ସ ହଉ କି ଆମର ପନିପରିବା ହଉ, ସେଗୁଡ଼ାକୁ ଟିକେ ଅଧିକା ପରିମାଣରେ ଖାଇବା ଏବଂ ରେଡ଼୍ ମିଟ୍କୁ ଆଭଏଡ଼ କରିବା ଏବଂ ବେଶୀ ଆମେ କୌଣସି ଅଏଲି ଖାଦ୍ୟ ବା ଯେଉଁ ଚର୍ବି ଜାତୀୟ ଖାଦ୍ୟକୁ ଟିକେ ଆଭଏଡ଼ କରିବା, ଜଙ୍କ ଫୁଡ଼କୁ ଆଭଏଡ଼ କରିବା ଏବଂ ଏ ଯେଉଁ ପ୍ରିପେୟାର୍ଡ଼ ବା ରେଡ଼ିମେଡ଼୍ ଫୁଡ଼କୁ ମଧ୍ୟ ଆଭଏଡ଼ କରିବା। ତେଣୁ ଏଗୁଡ଼ା ସବୁ ଆଭଏଡ଼ କରିବା। ଆମେ ବେଶୀ ଖାଇବା କ'ଣ ନା ବେଶୀ ଆମେ ଗ୍ରୀନ୍ ଭେଜିଟେବୁଲ୍ସ ଆଉ ଫ୍ରୁଟ୍ସ, ଏଗୁଡ଼ା ସବୁ ବେଶୀ ଟିକେ ଖାଇବା। ଏବଂ କେତେ ଗୁଡ଼ିଏ ଷ୍ଟଡ଼ିରେ ଦେଖାହେଇଛି ମେଡିଟେରିଆନ୍ ଡାଏଟ୍ ଯେଉଁଗୁଡ଼ା ବେଶୀ ଆମେ ଜାପାନିଜ୍ ପିପୁଲ୍ ଖାଆନ୍ତି, ତେଣୁ ସେଇ ଟାଇପ୍ର ଡାଏଟ୍ ମଧ୍ୟ ସେ ହେଲ୍ପ କରେ ଷ୍ଟ୍ରୋକ୍ ପ୍ରିଭେନ୍ସନ୍ ପାଇଁ। ତେଣୁ ଆଉ ଗୋଟେ ହେଉଛି ଆମର ରେଗୁଲାର ଏକ୍ସରସାଇଜ, ଆମର ଫିଜିକାଲ ଏକ୍ସରସାଇଜ ବଢ଼ାଇବା ଏବଂ ଆମର ସ୍କ୍ରିନ୍ ଟାଇମ୍ କମେଇବା।
ଆଜ୍ଞା, ନିହାତି ଭାବରେ ଏକ୍ସରସାଇଜ ମଧ୍ୟ ନିହାତି କରିବା ଦରକାର, ଯାହାଫଳରେ କି ଆମକୁ ଯଦି ଫିଟ୍ ରହିବା ପାଇଁ ଚାହୁଁଛନ୍ତି ବା ସୁସ୍ଥ ରହିବା ପାଇଁ ଚାହୁଁଛନ୍ତି, ରେଗୁଲାରଲି ଫିଜିକାଲ ଏକ୍ସରସାଇଜ ମଧ୍ୟ ନିହାତି ଆବଶ୍ୟକ ରହିଛି। ଯଦି ଜଣକୁ ସାର୍ ଷ୍ଟ୍ରୋକ୍ ହେଇସାରିଛି ଆଉ ତାଙ୍କର କୌଣସି ପ୍ରକାର ଅଙ୍ଗଟି କାମ କରୁନି, ତେବେ କେଉଁ ପ୍ରକାର ଏକ୍ସରସାଇଜ ରହିଛି କଲେ କିଛିଟା ଉପଶମ ପାଇପାରିବା?
ଏ ଯେଉଁ ପୋଷ୍ଟ ଷ୍ଟ୍ରୋକ୍ ରିହାବିଲିଟେସନ୍ ପାଇଁ ଆମର ସ୍ପେଶିଆଲ ଫିଜିଓଥେରାପିଷ୍ଟ ଅଛନ୍ତି, ଅକୁପେସନାଲ ଥେରାପିଷ୍ଟ ଅଛନ୍ତି, ସେମାନେ ଟ୍ରେଣ୍ଡ। ସେମାନେ ଏ ବିଷୟରେ ସେମାନଙ୍କ ପାଖକୁ ଆମେ ହେଲ୍ପ ନେବା ଉଚିତ ଯେ ସେମାନଙ୍କ ପାଖକୁ ଯାଇକି ଆମେ ଫିଜିଓଥେରାପି ଆଉ ଅକୁପେସନାଲ ଥେରାପି ରେଗୁଲାରଲି କରିପାରିବା ଏବଂ ଯେଉଁଥିରେ ଆମର ଶୀଘ୍ର
ଉପଶମ ପାଇପାରିବା।
ଇମ୍ପ୍ରୁଭମେଣ୍ଟ ହେବ।
ହଁ ଆଜ୍ଞା, ଆଉ ଯେମିତିକି ଫିଜିଓଥେରାପି କଥା କହୁଛନ୍ତି, ଫିଜିଓଥେରାପି ମଧ୍ୟ ଏକ ମାଧ୍ୟମ ଯାହାଫଳରେ କି ଆମକୁ କିଛି ରିକଭର ହେଇପାରିବା ଆମ ବା ସୁସ୍ଥ ରହିପାରିବା। ତାପରେ ଫିଜିକାଲ ଏକ୍ସରସାଇଜ କଥା ଆପଣ କହୁଛନ୍ତି, ତା ସହିତ ଯଦି ଆମେ ପାରମ୍ପରିକ ଉପାୟ କଥା କହିବା, ଯୋଗ ମାଧ୍ୟମରେ ଆମେ ୟାକୁ କେତେ ନିରାକରଣ କରିପାରିବା?
ୟୋଗା ସେଇଟା ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ବଟ୍ ଆମର ଆନ୍ସିଏଣ୍ଟ ଇଣ୍ଡିଆନ୍ ମେଡ଼ିସିନ ଯେଉଁ ଅଛି, ଯେଉଁଥିରେ ଆମେ ୟୋଗା ହଉ କି ପ୍ରାଣାୟାମ ହଉ, ଯେଉଁଥିରେ ଆମେ ଆମର ବଡ଼ିର ବା ମାଇଣ୍ଡ ଆଉ ବଡ଼ିକୁ ଆମେ କନେକ୍ଟ କରିପାରୁ ଏବଂ ଏଇ ଯେଉଁ ଷ୍ଟ୍ରେସ୍ ଫ୍ୟାକ୍ଟର, ଯେଉଁଟା ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଆମର ଷ୍ଟ୍ରୋକ୍ ପାଇଁ, ଆଜିକାଲି ଦୁନିଆରେ ମାନେ ଷ୍ଟ୍ରେସ୍ ଫ୍ୟାକ୍ଟର ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର, ବ୍ରେନ୍ ଷ୍ଟ୍ରୋକ୍ ହଉ କି ହାର୍ଟ ଆଟାକ୍ ହଉ। ତେଣୁ ସେ ଷ୍ଟ୍ରେସ୍ ଫ୍ୟାକ୍ଟର କମାଇବା ପାଇଁ ଯୋଗାର ବହୁତ ଭୂମିକା ଅଛି। ଯଦି ଆମେ ଏଇ ଯୋଗା ହଉ କି ପ୍ରାଣାୟାମ ହଉ, ଏହାଦ୍ୱାରା ଆମେ ଷ୍ଟ୍ରେସ୍ କମେଇ ଦେଇପାରୁଛୁ, ତେଣୁ ଆମର ଡାଇବେଟିସ୍ ଆଉ ବ୍ଲଡ଼ ପ୍ରେସର ବି ଅଟୋମେଟିକାଲି କମିଯିବ ଏବଂ ଇନଡାଇରେକ୍ଟଲି ଆମର ଷ୍ଟ୍ରୋକ୍ ପ୍ରିଭେନ୍ସନ୍ ହେଇଯିବ। ତେଣୁ ଡେଫିନେଟଲି ଏହାର ବହୁତ ଭୂମିକା ଅଛି।
ନିହାତି ଭାବରେ ମୁଁ ମଧ୍ୟ ସେ ସମାନ ଟପିକ୍ ଉପରକୁ ଏବେ ଆସିଥାନ୍ତି। ଷ୍ଟ୍ରୋକ୍ରୁ ବର୍ତ୍ତିବା ପାଇଁ ଷ୍ଟ୍ରେସ୍ ଫ୍ରି ହେବା ଆମକୁ କେତେ ଦରକାର ରହିଛି? ତା ପାଇଁ ଯୋଗ କ'ଣ ଏକମାତ୍ର ମାଧ୍ୟମ ନା ଅନ୍ୟ କିଛି ମାଧ୍ୟମ ରହିଛି?
ଷ୍ଟ୍ରେସ୍ ମାନେ ବର୍ତ୍ତମାନ ପାଇଁ ଷ୍ଟ୍ରେସ୍ଟା ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଷ୍ଟ୍ରୋକ୍ ପାଇଁ। ତେଣୁ ସେ ଷ୍ଟ୍ରେସ୍ ପାଇଁ ଆମେ ଯୋଗା ହଉ କି କୌଣସି ଉପାୟରେ ଆମକୁ ଷ୍ଟ୍ରେସ୍ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଆମେ ଷ୍ଟ୍ରେସ୍ ବେଶୀ ନ ନେବା ବା ଷ୍ଟ୍ରେସ୍ରୁ ଦୂରେଇ ରହିବା। ଆମେ ସିମ୍ପଲ୍ ଜୀବନଶୈଳୀ ଜୀବନଯାପନ କରିବା, ଅଧିକା ମାନେ ଆମ୍ବିସିୟସ୍ ହେଇକି ଅଧିକା ଷ୍ଟ୍ରେସ୍କୁ ମାନେ କିଣିବା ଉଚିତ ନୁହେଁ। ଏବଂ ଯଦି ଷ୍ଟ୍ରେସ୍ ହେଉଛି, ଆମେ ତାର ନିରାକରଣ ପାଇଁ ଯୋଗା କରିବା ବା କୌଣସି ମେଡ଼ିଟେସନ୍ କରିବା। ମେଡ଼ିଟେସନ୍ ପ୍ରୋଗ୍ରାମ୍ ସବୁ ବିଭିନ୍ନ ସ୍ପିରିଚୁଆଲ୍ ଅର୍ଗାନାଇଜେସନରେ ହେଉଛି, ଆମର ପ୍ରାଣାୟାମ ହେଉଛି କି ଏସବୁ ଜିନିଷକୁ ଆମେ କରିବା। ରେଗୁଲାରଲି ଏକ୍ସରସାଇଜ୍ ବି କରିବା। ଫିଜିକାଲ୍ ଏକ୍ସରସାଇଜ୍ ବି ବଡ଼ିରେ ଗୋଟେ ଏଣ୍ଡରଫିନ୍ ସିକ୍ରେସନ୍ ହୁଏ, ଯେଉଁଟା ଗୋଟେ ନ୍ୟାଚୁରାଲ୍ ହିଲର। ତେଣୁ ସେଇଟା ବି ଟିକେ ଷ୍ଟ୍ରେସ୍କୁ କମାଏ। ତେଣୁ ଏଇସବୁ ପଦ୍ଧତିରେ ଆମେ ଷ୍ଟ୍ରେସ୍କୁ କମେଇ ଦେଇପାରିବା। ଏବଂ we should have a good sleep. ଆମର ଗୋଟେ 6-7 ଘଣ୍ଟାର ଗୋଟେ ଭଲ ସ୍ଲିପ୍ ହେବା ଦରକାର, କାରଣ ସ୍ଲିପ୍ ନହେଲେ ଆମର ଷ୍ଟ୍ରେସ୍ ହରମୋନ୍, ଆମର ଯେଉଁ ବଡ଼ିରେ ଅଛି ସିମ୍ପାଥେଟିକ୍ ଆଉ ପାରାସିମ୍ପାଥେଟିକ୍ ନର୍ଭସ୍ ସିଷ୍ଟମ୍, ଆମର ସିମ୍ପାଥେଟିକ୍ ନର୍ଭସ୍ ସିଷ୍ଟମ୍ଟା ଅଧିକା ଷ୍ଟ୍ରେସ୍ ରେସ୍ପନ୍ସରେ ହୁଏ ଏବଂ ପାରାସିମ୍ପାଥେଟିକ୍ସଟା ଆମେ ଯେତେବେଳେ କୁଲ୍ ଥାଉ, ସେ ସମୟରେ ପାରାସିମ୍ପାଥେଟିକ୍ ରେସ୍ପନ୍ସଟା ଅଧିକା ଥାଏ। ତେଣୁ ଆମର ଏଇ ଯେଉଁ ସିମ୍ପାଥେଟିକ୍ ଆଉ ପାରାସିମ୍ପାଥେଟିକ୍ ରେସ୍ପନ୍ସଟା ଗୋଟେ ବାଲାନ୍ସ ହେବା ଦରକାର। ଯେଉଁମାନଙ୍କର ଅଧିକା ସିମ୍ପାଥେଟିକ୍ ରେସ୍ପନ୍ସ ହେଉଛି, ସେମାନଙ୍କର ଅଧିକା ଷ୍ଟ୍ରେସ୍ ହରମୋନ୍ ସିକ୍ରେସନ୍ ହେଉଛି, ଯେଉଁଟା ଆମ ପାଇଁ ବହୁତ ଘାତକ ବା କ୍ଷତିକାରକ। କିନ୍ତୁ ଯେଉଁମାନଙ୍କର ପାରାସିମ୍ପାଥେଟିକ୍ ଓଭର ଷ୍ଟିମୁଲେସନ୍ ହେଉଛି, ଯେମିତିକି ଆମର ମୁନି ଋଷିମାନଙ୍କ କଥା କୁହନ୍ତୁ କି ଯେଉଁମାନେ ରେଗୁଲାରଲି ଯୋଗ କରୁଛନ୍ତି, ତେଣୁ ସେମାନଙ୍କର ପାରାସିମ୍ପାଥେଟିକ୍ ନର୍ଭସ୍ ସିଷ୍ଟମଟା ବହୁତ ହାଇଲି ଆକ୍ଟିଭେଟ୍ ହେଇକି ରହୁଛି, ଯେଉଁଟା ତାଙ୍କ ବଡି ପାଇଁ ବହୁତ ହେଲ୍ପଫୁଲ୍। ସେମାନଙ୍କର ଏତେ ଶୀଘ୍ର ତାଙ୍କ ଶରୀରରେ କୌଣସି ରୋଗ ବା କୌଣସି ଏଇ ଷ୍ଟ୍ରୋକ୍ ଟାଇପ୍ର ଘାତକ ବେମାରୀ ହେବନି।
ଆଜ୍ଞା, ନିହାତି ଭାବରେ। କିନ୍ତୁ ଷ୍ଟ୍ରୋକ୍ର କିଛି ପ୍ରକାର ଭେଦ ରହିଛି କି?
ଷ୍ଟ୍ରୋକ୍ ମୁଁ ଯେମିତି କହିଲି, ଷ୍ଟ୍ରୋକ୍ ଆମର କମନଲି ଦୁଇ ପ୍ରକାର। ଗୋଟେ ହେଉଛି ଇସ୍ଚେମିକ୍ ଷ୍ଟ୍ରୋକ୍, ଆଉ ଗୋଟେ ହେଉଛି ହେମୋରେଜିକ୍ ଷ୍ଟ୍ରୋକ୍। ଇସ୍ଚେମିକ୍ ଷ୍ଟ୍ରୋକ୍ ମାନେ ଯଦି କୌଣସି ବ୍ରେନ୍ର କୌଣସି ଅଙ୍ଗକୁ, କୌଣସି ପାର୍ଟକୁ ଆମର ରକ୍ତ ସର୍କୁଲେସନ୍ ହଉ ବା ଗ୍ଲୁକୋଜ୍ ହଉ ପହଞ୍ଚି ନ ପାରିଲା ଏବଂ ସେଇ ପାର୍ଟଟା ଧୀରେ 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 ଷ୍ଟାର୍ଟେଡ୍ ଡାଇଂ ବା ତାକୁ ଆମେ ଇସ୍ଚେମିକ୍ ଷ୍ଟ୍ରୋକ୍ କହୁଛୁ। ଏବଂ ଯଦି କୌଣସି ଏ ବ୍ରେନ୍ର ଏରିଆକୁ ରକ୍ତ ନଳୀ ଫାଟିଗଲା ଏବଂ ସେ ଜାଗାରେ ରକ୍ତ ପ୍ରବାହ ବହୁତ ଅଧିକା ବଢ଼ିଗଲା, ତାକୁ ଆମେ ହେମୋରେଜିକ୍ ଷ୍ଟ୍ରୋକ୍ କହୁଛୁ। ଏ ଯେଉଁ ଇସ୍ଚେମିକ୍ ଷ୍ଟ୍ରୋକ୍ଟା ଆମର କମନେଷ୍ଟ, ଆମର ପ୍ରାୟ 85% କେସ୍ରେ ଏ ଇସ୍ଚେମିକ୍ ଷ୍ଟ୍ରୋକ୍ଟା ଦେଖାଯାଏ, 85, 85% କେସ୍ରେ। ଆଉ ହେମୋରେଜିକ୍ ଷ୍ଟ୍ରୋକ୍ଟା 15% କେସ୍ରେ ଦେଖାଯାଏ। ଏବଂ ଏଇ ଯେଉଁ ହେମୋରେଜିକ୍ ଷ୍ଟ୍ରୋକ୍ ପୁଣି ବିଭିନ୍ନ ପ୍ରକାର ଅଛି, ଯେମିତିକି ଇଣ୍ଟ୍ରା ସେରେବ୍ରାଲ ହେମୋରେଜ୍, ସବାରାକ୍ନଏଡ୍ ହେମୋରେଜ୍। ତେଣୁ ଏମିତି କ୍ଲାସିଫିକେସନ୍ କରାହେଇଛି ଷ୍ଟ୍ରୋକ୍ର।
ଆଜ୍ଞା, ନିହାତି ଭାବରେ ଯେମିତିକି ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ଖାସ କରି ବୟସ୍କ ବ୍ୟକ୍ତି ବିଶେଷମାନଙ୍କ ମଧ୍ୟରେ ମଧ୍ୟ ଏହି ଷ୍ଟ୍ରୋକ୍ର ଲକ୍ଷଣଟି ଦେଖାଯାଇଥାଏ। କିନ୍ତୁ କେଉଁ ବର୍ଗର ବ୍ୟକ୍ତି ବିଶେଷ ଅଧିକ ଶିକାର ହୋଇଥାନ୍ତି ଆଉ କେତେ କ୍ଷତିକାରକ ହୋଇଥାଏ, ଖାସ କରି କେଉଁ ବୟସର ବ୍ୟକ୍ତି ବିଶେଷମାନଙ୍କୁ?
ନର୍ମାଲି ଆମର ୟଙ୍ଗ ଷ୍ଟ୍ରୋକ୍ ଆମେ ଯେଉଁ କହୁଛୁ, ଲେସ୍ ଦ୍ୟାନ୍ 45 ଇୟର୍ସ ଏବଂ ଆଫ୍ଟର 45 ଇୟର୍ସ ଆମର ଷ୍ଟ୍ରୋକ୍ ରିସ୍କ ବଢ଼ି ବଢ଼ି ଚାଲେ। କାରଣ ଏଇ ଆଫ୍ଟର 45 ଇୟର୍ସ ଆମର ଯେଉଁ କମନ୍ ରିସ୍କ ଫ୍ୟାକ୍ଟର, ଯେମିତି ମୁଁ କହିଲି, ଡାଇବେଟିସ୍ ହଉ, ହାଇପରଟେନସନ୍ ହଉ କି ଡିସ୍ଲିପିଡେମିଆ ହଉ, ଏଗୁଡ଼ା ସବୁ ବହୁତ ଅଧିକା ବଢ଼ି ବଢ଼ି ଚାଲେ। ଯେତେବେଳେ ଯେତେ ଏଜ୍ ଆଡ଼ଭାନ୍ସ ହୁଏ, ଏସବୁ ରିସ୍କ ଫ୍ୟାକ୍ଟର ମଧ୍ୟ ବଢ଼ି ବଢ଼ି ଚାଲେ। ତେଣୁ ଏସବୁ ରିସ୍କ ଫ୍ୟାକ୍ଟର ବଢ଼ି ବଢ଼ି ଚାଲିଲେ ନର୍ମାଲ ଏଜିଂ ସହିତ ଏଇ ରିସ୍କ ଫ୍ୟାକ୍ଟର ମିଶି ଷ୍ଟ୍ରୋକ୍ର ପ୍ରୋବାବିଲିଟିକୁ ବଢ଼େଇ ବଢ଼େଇ ଚାଲେ। ତେଣୁ ଏଇ 45 ଏଜ୍ ପରେ ଷ୍ଟ୍ରୋକ୍ର ରିସ୍କ ବଢ଼ିଯାଏ ଆଉ 55 ବର୍ଷ ପରେ ପ୍ରତି ଡିକେଡ଼ରେ ପ୍ରାୟ ଏ ଷ୍ଟ୍ରୋକ୍ର ରିସ୍କଟା ଡବଲ୍ ହେଇଯାଏ।
ଆଜ୍ଞା, ଥରେ ଯଦି ଷ୍ଟ୍ରୋକ୍ ଆସିଛି, ନେକ୍ସଟ ଟାଇମ୍ ମଧ୍ୟ ଷ୍ଟ୍ରୋକ୍ ଆସେ କି?
ଆସିପାରିବ। ତେଣୁ ରିକରେଣ୍ଟ ଷ୍ଟ୍ରୋକ୍ ବି ହୁଏ। ତାର ଦୁଇଟା କାରଣ ଅଛି। ଗୋଟେ ହେଉଛି ଯେ ଥରେ ଷ୍ଟ୍ରୋକ୍ ହେଲା, ସେ ପେସେଣ୍ଟଟି କୌଣସି ଜିନିଷ ନ ମାନିକି, ଠିକ୍ ରେଗୁଲାରଲି ଔଷଧ ନ ଖାଇକି, ବ୍ଲଡ଼ ପ୍ରେସର ଔଷଧ ହଉ କି ଡାଇବେଟିସ୍ ଔଷଧ ହଉ କିମ୍ବା ଆଣ୍ଟିପ୍ଲେଟଲେଟ୍ ଔଷଧ ହଉ, ଯେଉଁଟା ବ୍ଲଡ଼ ଥିନର ଦିଆଯାଏ ଆମର ଇସ୍ଚେମିକ୍ ଷ୍ଟ୍ରୋକ୍ ପାଇଁ, ସେଗୁଡ଼ା ରେଗୁଲାରଲି ନ ଖାଇକି ଅବହେଳା କଲା, ତେଣୁ ପୁଣି ଆଉ ଥରେ ଷ୍ଟ୍ରୋକ୍ ଆସିବ। ତାକୁ ଆମେ ରିକରେଣ୍ଟ ଷ୍ଟ୍ରୋକ୍ କହୁଛୁ। ଏବଂ ଯଦି ଔଷଧ ଖାଇଲା ପରେ ମଧ୍ୟ ଷ୍ଟ୍ରୋକ୍ ହେଉଛି, ତାହେଲେ ଆମେ ସେ କେତେ ଗୁଡ଼ିଏ ମେଡ଼ିକାଲ କଣ୍ଡିସନ କଥା ଭାବୁ, ଯେମିତିକି ଆମର resistance of drugs, antiplatelet resistance ହେଲା, ସେ କ୍ଷେତ୍ରରେ ବି ରିକରେଣ୍ଟ ହେଇପାରିବ।
ଆଜ୍ଞା, ଫାର୍ଷ୍ଟ ଷ୍ଟ୍ରୋକ୍ ପରେ ଯେଉଁ ସେକେଣ୍ଡ ଷ୍ଟ୍ରୋକ୍ ଆସେ, ସେ କେତେ ଡେଞ୍ଜରସ୍ ହୋଇଥାଏ?
ଓଭିୟସଲି ଯେହେତୁ ଗୋଟେ ରେସିଡୁଆଲ ଡେଫିସିଟ୍ ଅଛି, ତାପରେ ଆଉ ଥରେ ଷ୍ଟ୍ରୋକ୍ ହେଉଛି, ସେଇଟା ବେଶୀ ତାର ଡିଜାବିଲିଟି ଅଧିକା, ମୋର୍ଟାଲିଟି ମଧ୍ୟ ଅଧିକା। ତେଣୁ ଗୋଟେ ରେସିଡୁଆଲ ଷ୍ଟ୍ରୋକ୍ ଉପରେ ଆଉ ଥରେ ଯଦି ଷ୍ଟ୍ରୋକ୍ ହେଉଛି, ଜେନେରାଲି ତାର ମାନେ ଅଧିକା ଏଇଟା ଘାତକ ହେବ ଏବଂ ତାର ଡିଜାବିଲିଟି ମଧ୍ୟ ଅଧିକା ହେବ।
ଆଜ୍ଞା, ଯେମିତିକି ପ୍ରଥମ ଷ୍ଟ୍ରୋକ୍ ଆସିଛି, ପ୍ରଥମ ଷ୍ଟ୍ରୋକ୍ରେ ହିଁ କ'ଣ ଅଙ୍ଗ ପ୍ରତ୍ୟଙ୍ଗ କାମ କରିବା ବନ୍ଦ କରିଦେଇଥାଏ ନା ବାରମ୍ବାର କିଛି ସେମିତି ସିଭିୟର ଷ୍ଟ୍ରୋକ୍ ହେଲେ ହିଁ ଆମର ଅଙ୍ଗ ପ୍ରତ୍ୟଙ୍ଗ କାମ କରିବା ବନ୍ଦ କରିଥାଏ?
ନାଇଁ, ମୁଁ ଯେମିତି କହିଲି, ଆମର ଷ୍ଟ୍ରୋକ୍ ସ୍କୋର ଅଛି ସବୁ। ସେ ସ୍କୋର ଯେ ଆମର 0 to 4 NIHS score ହେଲେ ସେଟାକୁ ମାଇନର ଷ୍ଟ୍ରୋକ୍ କହୁଛୁ। ମାଇନର ଷ୍ଟ୍ରୋକ୍ରେ ବେଶୀ କିଛି ବେଶୀ ଆମେ ଟ୍ରିଟମେଣ୍ଟ କରୁନୁ, ଖାଲି ଓରାଲ ମେଡ଼ିକେସନ୍ ଦେଇକି ଛାଡ଼ିଦେଉ। ସେଥିରେ ପ୍ରାୟ ସେ ସବୁ କାମ ପେସେଣ୍ଟ କରିପାରିବ, ହାତ ଗୋଡ଼ ଚାଲିବାଠୁ ଆରମ୍ଭ କରିକି ଆଖି ଦେଖିବା, କଥା କହିବା, ସବୁ କରିପାରିବ, ଯେଉଁଟା ପ୍ରାୟ ଭଲ ହେଇଯାଏ। କିନ୍ତୁ ଯେଉଁଟା ମଡରେଟ୍ ଟୁ ସିଭିୟର, ଆମର NIHS ସ୍କେଲଟା 16ରୁ ଅଧିକା ହେଲେ ତାହେଲେ ଆମର ମଡରେଟ୍ ଟୁ ସିଭିୟର ଷ୍ଟ୍ରୋକ୍ରେ ଆମର ଡିଜେବିଲିଟି କିଛି ନା କିଛି ରହିଯିବ, ଯେଉଁଥିରେ ସମ୍ପୂର୍ଣ୍ଣ ପୁରା ନର୍ମାଲ ଆମର ଯେମିତି ପାୱାର ଥାଏ ସେମିତି ନର୍ମାଲ ନ ହେଇ କିଛିଟା ଡେଫିସିଟ୍ ରହିଯାଏ।
ଆଜ୍ଞା, ସେକେଣ୍ଡ ଷ୍ଟ୍ରୋକ୍ ଯଦି ଆସୁଛି ତାହେଲେ କ'ଣ ସବୁ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି?
ସେମିତି ସେକେଣ୍ଡ ଷ୍ଟ୍ରୋକ୍ ଆମେ ଫାଷ୍ଟ ଅଫ୍ ଅଲ୍ ପ୍ରିଭେଣ୍ଟ କରିବା ଉଚିତ। ଆମର ଯେମିତି ପେସେଣ୍ଟର କୌଣସି ଥର ସେକେଣ୍ଡ ଷ୍ଟ୍ରୋକ୍ ନ ହେଉ। ଯଦି ବି ସେକେଣ୍ଡ ଷ୍ଟ୍ରୋକ୍ ଆସୁଛି, ଆମେ ସତର୍କ ରହିବା ଉଚିତ। ଆମର ଯେଉଁ ରିସ୍କ ଫ୍ୟାକ୍ଟର ଗୁଡ଼ା ଅଛି, ଯେମିତିକି ଡାଇବେଟିସ୍ ହଉ, ହାଇପରଟେନସନ୍ ହଉ କି ମୋଟାପଣ ହଉ, ଓବେସିଟି, ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ ହଉ କି ଡିସ୍ଲିପିଡେମିଆ ହଉ, ଏଗୁଡ଼ାକୁ ସବୁ ଠିକ୍ସେ ପ୍ରିଭେଣ୍ଟ କରିବା ଉଚିତ, ସୋ that ଆମକୁ ଆଉ ରିକରେଣ୍ଟ ବାର ବାର ଷ୍ଟ୍ରୋକ୍ ହେବନି। ଆଉ ବାର ବାର ଷ୍ଟ୍ରୋକ୍ ହେଲେ, ସପୋଜ ଜଣେ ଲୋକକୁ left side stroke, left side hemiplegia ହେଇଛି, ବାଁ ପଟରେ ତାର ପକ୍ଷାଘାତ ହେଇଛି, ତାକୁ ସେକେଣ୍ଡ ସପୋଜ ଷ୍ଟ୍ରୋକ୍ ଡାହାଣ ପଟରେ ପକ୍ଷାଘାତ ହେଲା, ତେଣୁ ତାର ଦୁଇଟାଙ୍କ ହାତ ଦୁଇଟାଙ୍କ ଗୋଡ଼ ଚାଲିବା ବନ୍ଦ ହେଇଗଲା। ତେଣୁ ସେ ବେଡ୍ ବାଉଣ୍ଡ ହେଇଯିବ ନା, ସେ ଆଉ ଚାଲିପାରିବନି। ତେଣୁ ସବୁବେଳେ ରିକରେଣ୍ଟ ବା ରିଷ୍ଟ୍ରୋକ୍କୁ ପ୍ରିଭେଣ୍ଟ କରିବା ନିହାତି ଜରୁରୀ।
ଆଜ୍ଞା, କିନ୍ତୁ ବାର ବାର ଯେଉଁ ଷ୍ଟ୍ରୋକ୍ ଆସୁଛି, କାହିଁକି ଆସୁଛି? ଯଦି ଜଣେ ପ୍ରପର ଟ୍ରିଟମେଣ୍ଟରେ ରହୁଛି, ତାପରେ ମେଡ଼ିସିନ ମଧ୍ୟ ପ୍ରପର ନେଉଛି, ତାପରେ ଯଦି ଆମକୁ ବାର ବାର ଷ୍ଟ୍ରୋକ୍ ଆସୁଛି, କ'ଣ ପାଇଁ ଆସୁଛି? ଏହାର କାରଣ କ'ଣ ରହିଛି?
ନାଇଁ, ମୁଁ ତ ପ୍ରଥମ କହିଲି ଯେ ଆମେ ଯଦି ମେଡ଼ିସିନରେ ଯଦି ଅବହେଳା କରୁଛନ୍ତି କୌଣସି ରୋଗୀ, ତାହେଲେ ବାର ବାର ଷ୍ଟ୍ରୋକ୍ ଆସିପାରେ। କିନ୍ତୁ ଯଦି ମେଡ଼ିସିନ ରେଗୁଲାରଲି ଖାଇବା ସତ୍ତ୍ୱେ ଏବଂ ସବୁ ଠିକ୍ ଇଏ କରିବା ସତ୍ତ୍ୱେ ମଧ୍ୟ ଷ୍ଟ୍ରୋକ୍ ହେଉଛି, ତାହେଲେ ଆମେ ଭାବିବା ଯେ କୌଣସି ମେଡ଼ିକେସନର ରେଜିଷ୍ଟାନ୍ସ ହେଉ ବା ମେଡ଼ିକେସନର କାମ କରୁନି ବା କୌଣସି ଅଦର ଆଉ କୌଣସି ରିସ୍କ ଫ୍ୟାକ୍ଟର ପାଇଁ ରିକରେଣ୍ଟ ଷ୍ଟ୍ରୋକ୍ ହେଉଛି। ତେଣୁ ଆମେ ସେଗୁଡ଼ାକୁ ସବୁ ଇଭାଲୁଏଟ୍ କରିବା। ଯେମିତି ଆମେ କହିଲେ କାର୍ଡ଼ିଓ ଏମ୍ବୋଲିକ୍ ଷ୍ଟ୍ରୋକ୍, ହାର୍ଟରୁ ଗୋଟେ କ୍ଲଟ୍ ଯାଇକି ବ୍ରେନ୍ରେ ଷ୍ଟ୍ରୋକ୍ କରୁଛି, କାର୍ଡ଼ିଓ ଏମ୍ବୋଲିକ୍ ଷ୍ଟ୍ରୋକ୍ ହଉ କି ଭାସ୍କୁଲାଇଟିସ୍ ହଉ, ଯେଉଁଥିରେ ରିକରେଣ୍ଟ ଷ୍ଟ୍ରୋକ୍ ହେଇପାରିବ, କୋଲାଜେନ୍ ଭାସ୍କୁଲାର ଡିଜିଜ୍ ହଉ, କନେକ୍ଟିଭ୍ ଟିସ୍ୟୁ ଡିଜର୍ଡର ହଉ, ଏଇସବୁ ଜିନିଷକୁ ଆମକୁ ଆଡ୍ରେସ୍ କରିବାକୁ ପଡ଼ିବ ଏବଂ ତାହାର ଟ୍ରିଟମେଣ୍ଟ ଏବଂ ତାର ପ୍ରିଭେନ୍ସନ୍ କରିବାକୁ ପଡ଼ିବ।
ଆଜ୍ଞା, ନିହାତି ଭାବରେ ଆଲୋଚନାକୁ ମଧ୍ୟ ଆଗକୁ ବଢ଼ାଇବା, କିନ୍ତୁ ବର୍ତ୍ତମାନ ସମୟ ହେଉଛି ଗୋଟେ ଛୋଟ ବ୍ରେକ୍ର। ସବୁ ସରିଲାଣି, ଯେତିକି କୋଶ୍ଚିନ୍ ଦିଆହେଇଥିଲା, କୋଶ୍ଚିନ୍ର ମୁଁ ଯେତେ ସବୁ, ମୁଁ ସେଇଥିପାଇଁ କହୁଛି ମୋତେ ଟିକେ ଦେଲେ ମୁଁ ସାର୍ଙ୍କ ସହ ଆଲୋଚନା କରିବି। ପଚା କମଳା ଜୁସ୍ ପଠେଇଲେ କ'ଣ ହେବ ସେଠୁ? ଆଉ କେତେ ମନରୁ ପଚାରିବି ପୁଣି ମୋତେ ତ, ମୁଁ କ'ଣ ଡକ୍ଟରଟା? ଆଉ ସାର୍, ଆଉ କ'ଣ କୋଶ୍ଚିନ୍ ପଚାରିବି?
ଆଉ ଗୋଟେ ପଚାରନ୍ତୁ, ପ୍ରେଗନେନ୍ସି ଆଉ ଷ୍ଟ୍ରୋକ୍ ହେଲା, ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ। ପ୍ରେଗନେନ୍ସିରେ ଷ୍ଟ୍ରୋକ୍।
ପ୍ରେଗନେନ୍ସିରେ ବି ଷ୍ଟ୍ରୋକ୍?
ଫିମେଲ୍ ଆଉ ଷ୍ଟ୍ରୋକ୍, ମାନେ ପ୍ରେଗନେନ୍ସି ଷ୍ଟ୍ରୋକ୍ ଆଉ
ପ୍ରେଗନେନ୍ସି ଷ୍ଟ୍ରୋକ୍।
ମାନେ ଫିମେଲ୍ ମାନଙ୍କର କାହିଁକି ଷ୍ଟ୍ରୋକ୍ ମାନେ କମ୍ ହେଇଥାଏ ଆଉ ପ୍ରେଗନେନ୍ସିରେ ଷ୍ଟ୍ରୋକ୍ର ରିସ୍କ ବଢ଼ିଯାଏ କି, ହେଲା, ସେଇଟା ଗୋଟେ ପଚାରିବେ। ଆଉ ତାପରେ ଷ୍ଟ୍ରୋକ୍ର ଆଉ କ'ଣ ଆଡ଼ଭାନ୍ସ ଟ୍ରିଟମେଣ୍ଟ ରହିଛି, ଆଡ଼ଭାନ୍ସ ଟ୍ରିଟମେଣ୍ଟ କ'ଣ ଷ୍ଟ୍ରୋକ୍ର ରହିଛି? ଆଉ କେତେ ମିନିଟ୍ ଅଛି?
ଆଉ 20 ମିନିଟ୍ ଅଛି।
ଆଡ଼ଭାନ୍ସ ଟ୍ରିଟମେଣ୍ଟ ଆଉ କ'ଣ ରହିଛି? ତାପରେ ଆକ୍ସିଡେଣ୍ଟ ହେଲା ପରେ ଷ୍ଟ୍ରୋକ୍ ହେଇପାରିବ କି, ଟ୍ରମା ପରେ, ସେଇଟା ଗୋଟେ। ଆଉ ଷ୍ଟ୍ରୋକ୍ ପରେ ଏପିଲେପ୍ସି ହେବାର ପସିବିଲିଟି ଅଛି କି ନାହିଁ? ଷ୍ଟ୍ରୋକ୍ ହେଲା ପରେ ଏପିଲେପ୍ସି।
ଷ୍ଟ୍ରୋକ୍ ପରେ ଯେ ଏପିଲେପ୍ସି ହୁଏ?
ଷ୍ଟ୍ରୋକ୍ ପରେ ଏପିଲେପ୍ସି ହେଇପାରିବ କି ନାହିଁ? ଯଦି ହେଇପାରିବ, ତାର କେମିତି ପ୍ରିଭେନ୍ସନ୍ କରାଯିବ? ତାପରେ
ଏତିକି ହେଲେ ହେଇଯିବ।
ହେଇଯିବ ତ?
ଆଉ 10 ମିନିଟ୍ ରହିଲା। ଏ ଯେଉଁ କୋଶ୍ଚିନ୍ ସବୁ ଯେଉଁ ଦେଇଥିଲେ, ଆପଣ ନିଜେ ଲେଖି ଦିଅନ୍ତି?
ନା।
ଏସବୁ କୋଶ୍ଚିନ୍ ସବୁ ଅଲଗା ଲେଖା ହେଇଛି। ମୁଁ ତ ସବୁ ଯାକ ମନରୁ, ମାନେ କୋଶ୍ଚିନ୍ ମାତ୍ର ଅଳ୍ପ ଥିଲା, ସେ ସବୁ ଅଲଗା ପ୍ରକାର କୋଶ୍ଚିନ୍, ପୁରା ଆଧ୍ୟାତ୍ମିକ ଓଡ଼ିଆ ପୁରାଣର କୋଶ୍ଚିନ୍। ମୁଁ ତ ସବୁ ମନକୁ ମନ ପଚାରୁଛି, ମାନେ ଯେତିକି ଆଇଡ଼ିଆ ଅଛି। ଆଉ କ'ଣ କେଉଁଠୁ ବାହାର କରିବି?
ମୋତେ କ୍ୱେଶ୍ଚିନ୍ ଦେଇ ଦେଇଥାନ୍ତେ ଗୁଡ଼ାଏ କ୍ୱେଶ୍ଚିନ୍। ସେ ଦେଇଥିଲେ।
ବ୍ରେକ୍ ପରେ ସ୍ୱାଗତ। ଯେମିତିକି ଷ୍ଟ୍ରୋକ୍ର ଉପରେ ଆମେ ବହୁତ ଗୁଡ଼ିଏ ଆଲୋଚନା କରୁଛେ, କେମିତି ତାର ଚିକିତ୍ସା ପଦ୍ଧତି କରିପାରିବା, ଲକ୍ଷଣ କ'ଣ, କାରଣ କ'ଣ, ନିରାକରଣ କେମିତି କରିପାରିବା। ତା ସହିତ ସାର୍, ଯେମିତିକି ଆମର ପ୍ରେଗନେନ୍ସି ଟାଇମ୍ରେ ମଧ୍ୟ ଅନେକ ମହିଳାଙ୍କୁ ଷ୍ଟ୍ରୋକ୍ ଦେଖାଯାଇଥାଏ, ତାର ସବୁ ଲକ୍ଷଣ କ'ଣ ରହିଛି ଆଉ କାରଣ ସବୁ କ'ଣ ରହିଛି?
ଆକ୍ଚୁଆଲି ମୁଁ ଆଉ ଟିକେ ଯେମିତି ଆଗରୁ କହିଥିଲି ଯେ ଫିମେଲମାନଙ୍କୁ ଟିକେ ଷ୍ଟ୍ରୋକ୍ର ରିସ୍କ କମ୍ ଥାଏ due to some hormonal protection. Hormonal protection ଟିକେ ଥାଏ ମେନ୍ଷ୍ଟ୍ରୁଏସନ୍ ପିରିୟଡ଼ ସମୟରେ, ତେଣୁ ଷ୍ଟ୍ରୋକ୍ର ରିସ୍କ କମ୍ ଥାଏ। କିନ୍ତୁ ପ୍ରେଗନେନ୍ସିଟା ଆମର ଗୋଟେ ନର୍ମାଲି ହାଇପର କୋଆଗୁଲେବୁଲ୍ ଷ୍ଟେଟ୍, ଯେଉଁ ସମୟରେ ପ୍ରେଗନେନ୍ସିରେ କୋଆଗୁଲେସନ୍ ବା କ୍ଲଟିଂ ହେବାର ଚାନ୍ସ ଅଧିକା ଥାଏ। ତେଣୁ ସେହି ସମୟରେ ପ୍ରେଗନେନ୍ସିରେ ମଧ୍ୟ ଷ୍ଟ୍ରୋକ୍ ଟିକେ ନର୍ମାଲି ଅଧିକା, ନର୍ମାଲ ସମୟଠୁ ଅଧିକା ଦେଖା ହେବାର ପସିବିଲିଟି ଥାଏ। ତେଣୁ ସେହି ସମୟରେ ମଧ୍ୟ ସତର୍କ ରହିବା ଉଚିତ। ଯଦି ସେ ସମୟରେ କୌଣସି ଫିମେଲକୁ ଷ୍ଟ୍ରୋକ୍ ହେଉଛି, ତେଣୁ ସେ ସମୟରେ ଇମିଡ଼ିଏଟଲି ଆମେ ତାକୁ ଆଣ୍ଟିପ୍ଲେଟଲେଟ୍ ହେଉ କି କୌଣସି ଆଣ୍ଟିକୋଆଗୁଲାଣ୍ଟ ଡ୍ରଗ୍ ଦେଇକି ଟ୍ରିଟମେଣ୍ଟ କରିବା ଉଚିତ ଏବଂ ତାର ଫର୍ଦର ଡେଲିଭରି ପର୍ଯ୍ୟନ୍ତ।
ଆଜ୍ଞା, ମାନେ ଯେତେବେଳେ ଷ୍ଟ୍ରୋକ୍ଟି ଆସୁଛି କୌଣସି ଗର୍ଭବତୀ ମହିଳାଙ୍କୁ, ପେଟ ଭିତରେ ଥିବା ଶିଶୁର କିଛି ପ୍ରୋବ୍ଲେମ୍ ହେଇଥାଏ କି?
ନିଶ୍ଚୟ, ଯେହେତୁ ଶିଶୁଟି ମାଠୁ ତାର ନ୍ୟୁଟ୍ରିସନ୍ ଏବଂ ବ୍ଲଡ଼ ସବୁ ପାଇଥାଏ, ତେଣୁ ଯଦି ମଦରକୁ ଷ୍ଟ୍ରୋକ୍ ହେଉଛି, ତେଣୁ ତାହା ମଧ୍ୟ ଶିଶୁ ଉପରେ ପ୍ରଭାବ ପଡ଼ିଥାଏ। ତେଣୁ ଇମିଡ଼ିଏଟଲି ଆମେ ମଦରକୁ ଟ୍ରିଟମେଣ୍ଟ କରିବା ଉଚିତ ଏବଂ ତାର ସୋ that ଶିଶୁଟି ସୁସ୍ଥ ହେଇ ଜନ୍ମ ହୋଇପାରିବ।
ଆଜ୍ଞା, ତ ଏବେ ଯେଉଁ ଷ୍ଟ୍ରୋକ୍ର ସବୁ ଆଡ଼ଭାନ୍ସ ଟ୍ରିଟମେଣ୍ଟ ସବୁ କ'ଣ ଆସୁଛି?
ଷ୍ଟ୍ରୋକ୍ର ବର୍ତ୍ତମାନ ଇମିଡ଼ିଏଟଲି ମୁଁ ଯେମିତି କହିଲି, ଆମର ଗୋଲ୍ଡେନ୍ ପିରିୟଡ଼ ବା ୱିଣ୍ଡୋ ପିରିୟଡ଼ ମଧ୍ୟରେ, ମାନେ 4.5 ଆୱାର୍ସ ଭିତରେ ଯଦି ପେସେଣ୍ଟ ଆସିପାରୁଛି, ଯଦି ଆମେ ଜାଣିଲେ ତାହା ଗୋଟେ ଇସ୍ଚେମିକ୍ ଷ୍ଟ୍ରୋକ୍, ସେଥିରେ ଆମେ ଇମିଡ଼ିଏଟଲି ଆଇଭି ଇଣ୍ଟ୍ରାଭେନସ୍ ଆରଟିପିଏ ବା recombinant tissue plasminogen activator immediately intravenously ଦେଇଦେବା। ଦେଲେ ସେଥିରେ ଷ୍ଟ୍ରୋକ୍ ରିକଭରି ଭଲ ହେଇଥାଏ। ଏବଂ ଏଇ ଯେଉଁ ଷ୍ଟ୍ରୋକ୍ ଗୋଲ୍ଡେନ୍ ପିରିୟଡ଼ ବାଦ ଯଦି ଆସେ, ତାହେଲେ ଆମେ କନଜରଭେଟିଭ୍ ଟ୍ରିଟମେଣ୍ଟ କରୁଛୁ। କିମ୍ବା ଯଦି କେତେବେଳେ କେତେବେଳେ ଆମର 4.5ରୁ 6 ଆୱାର୍ସ ଭିତରେ ଯଦି ଆସିଲା, ସେତେବେଳେ ଆମେ ତାକୁ ଏଣ୍ଡୋଭାସ୍କୁଲାର ଥେରାପି କରିପାରୁଛୁ। ଆମେ ସେ ଗୋଟେ ଷ୍ଟ୍ରୋକ୍ ସ୍ପେସିଫିକ୍ ଆମର ହସ୍ପିଟାଲ ଯେଉଁଗୁଡ଼ା ଅଛି, ଡେଡିକେଟେଡ୍ ଷ୍ଟ୍ରୋକ୍ ସେଣ୍ଟର, ସେଇ କେସ୍ରେ ଆମେ ସେଠି ରିଟ୍ରାଇଭାଲ ଷ୍ଟେଣ୍ଟ ଦେଇକି ଆମେ ସେ କ୍ଲଟ୍ଟାକୁ ବାହାର କରିଦେଇପାରିବା। ତାକୁ ଆମେ ଏଣ୍ଡୋଭାସ୍କୁଲାର ଥେରାପି କହୁଛୁ ଏବଂ ସେଟା କେବଳ ଆଡ଼ଭାନ୍ସ ଡେଡିକେଟେଡ୍ ଷ୍ଟ୍ରୋକ୍ ସେଣ୍ଟରରେ ହେଇପାରିବ, ନର୍ମାଲ ଷ୍ଟ୍ରୋକ୍ କେୟାରରେ ହେଇପାରିବ ନାହିଁ।
ଆଜ୍ଞା, ନିହାତି ଭାବରେ ଆଗକୁ ମଧ୍ୟ ଆଲୋଚନା କରିବା। ଗୋଟେ ଫୋନ୍ କଲ୍ ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ନମସ୍କାର ସାର୍, କିଏ କୋଉଠୁ କହୁଛନ୍ତି?
ଆଜ୍ଞା, ମୁଁ ଗଞ୍ଜାମ ବ୍ରହ୍ମପୁରରୁ କହୁଛି।
ଆଜ୍ଞା, କ'ଣ ପ୍ରଶ୍ନ ରହିଛି? ଡକ୍ଟରଙ୍କ ସହ କଥା ହୁଅନ୍ତୁ।
ଆଜ୍ଞା।
ଆଜ୍ଞା, ପ୍ରଶ୍ନଟି କୁହନ୍ତୁ ଆପଣଙ୍କର।
ଆଜ୍ଞା, ମୁଁ ଟେଲରିଂ କରୁଛି ଆଜ୍ଞା।
ଟେଲରିଂ କରୁଛନ୍ତି, ହଁ।
ଆଜ୍ଞା।
ହଁ।
ମୁଁ କାଳେ କାଳେ କାମ କରୁଥିବା ଟାଇମରେ ମତେ କେମିତି ଗୋଟେ ମୁଣ୍ଡ କେମିତି ଲାଗୁଛି, ମୁଁ କିଛି ଜାଣିପାରୁନି ଥରେ ଥରେ।
ଆପଣଙ୍କର ବୟସ କେତେ?
ମୋର 47 ବର୍ଷ ଆଜ୍ଞା।
ଆଚ୍ଛା, ଡାଇବେଟିସ୍, ବ୍ଲଡ଼ ପ୍ରେସର କିଛି ଅଛି? ରିସ୍କ ଫ୍ୟାକ୍ଟର କିଛି ଅଛି?
ନାଇଁ ଆଜ୍ଞା, ଡାଇବେଟିସ୍ ନାଇଁ, ନର୍ମାଲ ପୁରା।
ନାହିଁ। ଆଉ କିଛି ବେଶୀ ଓବେସିଟି, ବେଶୀ ମୋଟାପଣ ଏଗୁଡ଼ା କିଛି ନାହିଁ?
ହଁ, ମୋଟା ବଡ଼ ମିଡ଼ିୟମ ମୋଟା କଣ।
ହଁ।
ଏ ଯୋଉ ଯିଏ ହେଲେ କହୁଛନ୍ତି ତୋର କଣ ଫିଟ୍ସ ଅଛି, ଏମିତି କହୁଛନ୍ତି, ସବୁ କହୁଛନ୍ତି।
ଫିଟ୍ସ ମାନେ ଆପଣ ବେହୋସ ହେଇଯାଉଛନ୍ତି?
ହଁ, କିଛି ଜାଣିପାରୁନି କିଛି ଆଜ୍ଞା କିଛି।
କେତେ ସମୟ ଜାଣିପାରୁନାହାନ୍ତି?
ଗୋଟେ 5-10 ମିନିଟ୍ ପର୍ଯ୍ୟନ୍ତ କିଛି ଜାଣିପାରୁନି କିଛି।
ସେଇ ସମୟରେ ତଳେ ପଡ଼ିଯାଉଛନ୍ତି ନା ସେମିତି ବସିକି ରହୁଛନ୍ତି ଟେଲରିଂ କଲାବେଳେ?
ତଳେ ପଡ଼ିଆ ଥାଉଛି ଥରେ ଥରେ।
ପଡ଼ିଯାଉଛନ୍ତି ତଳେ?
ଏବେ ଦିନେ ସାଇକେଲରେ ଯାଉଥିଲି। ଏମିତି କେମିତି ଲାଗିଲା ଟିକେ, ସେଠି ମୁଁ ସେ ସାଇକେଲ ତଳେ ପଡ଼ିଗଲି। ଜଣେ ଭାଇ ଉଠେଇକିରି ସେ ଆମ ସାଇଡରେ ବସେଇଲେ। ତାର 5 ମିନିଟ୍ ପରେ ଆସିଲା, ମୁଁ କହିଲି ମୁଁ କିଛି ଜାଣିପାରିଲିନି କିଛି, ପଡ଼ିଗଲି।
ଯେତେବେଳେ ପଡ଼ିଯାଉଛନ୍ତି, ସେତେବେଳେ କିଛି ପାଟିରୁ ଲାଳ ଛେପ କିଛି ବାହାରିବା କି ଜିଭ କାମୁଡ଼ି ଦେବା, ପରିସ୍ରା ହେଇଯିବା, ଏମିତି କିଛି ଲକ୍ଷଣ ଦେଖାଯାଉଛି?
ଆଜ୍ଞା।
ଆଚ୍ଛା, ତାହେଲେ ଏଇଟା ଅପସ୍ମାର ବାତ ହେଇପାରେ। ତେଣୁ ସେଥିପାଇଁ ଆପଣଙ୍କୁ ମେଡ଼ିସିନ ଖାଇବାକୁ ପଡ଼ିବ ଏବଂ କିଛିଟା ଇଭାଲୁଏସନ୍ ବା ଇମେଜିଂ ହଉ ବା ଇଇଜି ଭଳି କେତେଟା ଟେଷ୍ଟ କରିବାକୁ ପଡ଼ିବ। ସେଥିପାଇଁ ଆପଣଙ୍କୁ ଏଇ ଯେଉଁ ମେଡ଼ିସିନ ଖାଇଲେ ସେଇଟା କ୍ୟୁରେବୁଲ୍ ବା ସମ୍ପୂର୍ଣ୍ଣ ଭଲ ହେଇଯିବ। ତେଣୁ ସେଇଟା ଅପସ୍ମାର ବାତ ହେଇପାରେ। ଯଦି ସେଇ ସମୟରେ ଆପଣ କିଛି ପାଟିରୁ ଲାଳ ଛେପ ବାହାରୁଛି ବା ଜିଭ କାମୁଡ଼ି ଦେଉଛନ୍ତି ବା ପରିସ୍ରା ହେଇଯାଉଛି, ମୋଷ୍ଟ ଲାଇକଲି ସେଇଟା ଆପଣଙ୍କ ଅପସ୍ମାର ବାତ ଭଳିଆ ଲାଗୁଛି।
ଆଜ୍ଞା, ମୁଁ ଗୋଟେ ଟାବଲେଟ ଖାଉଛି। ସେଟା ଗେରୋଇନ ବୋଲି।
କ'ଣ ଖାଉଛନ୍ତି?
ଜେରୋଇନ୍।
ଗେରୋଇନ।
ଗାରୋଇନ୍।
ହଁ, ଗାରୋଇନ।
ହଁ, ଗାରୋଇନ୍ ଠିକ୍ ଅଛି, ସେଇଟା ଖାଉଥାନ୍ତୁ।
ତା ବାଦେ ସେଥିରେ ଯଦି କମି ଯାଉଛି, ତାହେଲେ ସେଇଟା କଣ୍ଟିନ୍ୟୁ କରନ୍ତୁ ଏବଂ ଯଦି ନ କମୁଛି, ତାହେଲେ ଆପଣ ପାଖରେ ନ୍ୟୁରୋଲୋଜିଷ୍ଟ ଯିଏ ଅଛନ୍ତି ତାଙ୍କୁ ଦେଖାନ୍ତୁ। ଅଲଗା ମେଡ଼ିସିନ ସେ ଯଦି ନ କମିବ, ଅଲଗା ମେଡ଼ିସିନ ଚେଞ୍ଜ କରିବେ, ହେଲା।
ସେଇଟା କୋଉଠି ଚେଞ୍ଜ କରିବାକୁ ପଡ଼ିବ? କାହାକୁ ପଚାରିବାକୁ ପଡ଼ିବ ସେଇଟା?
ନାଇଁ, ଯଦି ସେଇଟା ସେଇଥିରେ କମିଯାଉଛି, ତାହେଲେ ସେଇଟା କଣ୍ଟିନ୍ୟୁ କରନ୍ତୁ। ଯଦି କମୁନି, ବାରମ୍ବାର ହେଉଛି, ତାହେଲେ ନ୍ୟୁରୋଲୋଜି ବା ସ୍ନାୟୁ ରୋଗ ବିଶେଷଜ୍ଞ ଯିଏ ଥିବେ, ସେ ତାଙ୍କୁ ଦେଖା କରନ୍ତୁ।
କଣ କହିଲେ କି? କଣ କୋଉଟା କହିଲେ?
ନ୍ୟୁରୋଲୋଜିଷ୍ଟ ଡକ୍ଟର ବା ସ୍ନାୟୁ ରୋଗ ବିଶେଷଜ୍ଞ ଯିଏ ଥିବେ, ତାଙ୍କୁ ଦେଖା କରନ୍ତୁ।
ଆଜ୍ଞା। ଗେରୋଇନଟା ରେଗୁଲାର ଖାଉଛି ଆଜ୍ଞା।
ହଁ, ସେଇଟା ଖାଉଥାନ୍ତୁ, ସେଇଟା ଖାଉଥାନ୍ତୁ। ଯଦି ସେଇଥିରେ କମିଯାଉଛି, ସେଇଟା କଣ୍ଟିନ୍ୟୁ କରନ୍ତୁ।
ଏବେ ଜଣେ କହିଲେ ଯେ ପାତାଞ୍ଜଳିର କଣ ଗୋଟେ ଟାବଲେଟ ଅଛି, ସେଇଟା କୁହନ୍ତୁ କହିଲା। ମୁଁ କହିଲି ଦେଖିବା, ଏଇଟା ତ ଖାଉଛି।
ନାଇଁ, ସେମିତି ମନ ଇଚ୍ଛା କିଛି ଖାଆନ୍ତୁନି, ତାହା କ୍ଷତିକାରକ ହେଇପାରେ। ତେଣୁ ଯାହା ବି କରିବେ, ଆପଣ ନ୍ୟୁରୋଲୋଜିଷ୍ଟ କନସର୍ନ କରିକି, କନସଲ୍ଟ କଲା ପରେ କରିବେ, ହେଲା। ଡାକ୍ତରଙ୍କୁ ଦେଖାଇଲା ପରେ ଖାଇବେ। ଏମିତି ମନ ଇଚ୍ଛା କାହା କଥାରେ କିଛି ଖାଆନ୍ତୁନି। ସେ ଯେଉଁ ଖାଉଛନ୍ତି ଗାରୋଇନ୍ ଟାବଲେଟଟା ଖାଉଥାନ୍ତୁ ଏବେ।
ସେଇଟା ଆଜ୍ଞା, ସେଇଟା ଖାଇଲା ପରେ ଖାଇବାର ଅଛି ନା ବିନା ଖାଲି ପେଟରେ ସେଇଟା?
ଖାଇବା ପରେ ଖାଇବେ।
ଖାଇବା ପରେ ନାଇଁ କି?
ହଁ।
ଆଜ୍ଞା, ନମସ୍କାର ଆଜ୍ଞା।
ଆଜ୍ଞା।
ଏବେ ମୁଁ ସଡନ ଟିଭିରେ ଦେଖିଲି ତ ସାଙ୍ଗରେ ଫୋନ କଲ୍ କଲି ଏଇଟା।
ଆଚ୍ଛା।
ଆଜ୍ଞା, ଯାହା ବି ସମସ୍ୟା ରହିଛି ଡକ୍ଟରଙ୍କ ପାଖରେ ପରାମର୍ଶ କରନ୍ତୁ, ଉପଯୁକ୍ତ ଚିକିତ୍ସା ପରେ ହିଁ ମେଡିସିନ ନିଅନ୍ତୁ, ନଚେତ କୌଣସି ନା କୌଣସି ପ୍ରକାର କ୍ଷତିକାରକ ଆପଣଙ୍କ ସହିତ ହୋଇପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଫୋନ୍ କଲ୍ ପାଇଁ। ନିହାତି ଭାବେ ସାର୍, ଅନେକ ଗୁଡ଼ିଏ କେସ୍ ଆପଣ ଦେଖିଥିବେ, ଲୋକଙ୍କର ଆକ୍ସିଡେଣ୍ଟ ହୋଇଥାଏ, ଆକ୍ସିଡେଣ୍ଟ ପରେ ଷ୍ଟ୍ରୋକ୍ର ଲକ୍ଷଣ ଦେଖାଯାଇଥାଏ। ଆକ୍ସିଡେଣ୍ଟ ପରର ଲକ୍ଷଣ ସବୁ କ'ଣ ରହିଛି ଷ୍ଟ୍ରୋକ୍ର?
ନାଇଁ, ଆକ୍ସିଡେଣ୍ଟ ପରେ ଆମର ମୁଣ୍ଡ ଭିତରେ ମଧ୍ୟ ବ୍ଲିଡ଼ିଂ ହେଇପାରେ। ଆମେ ତାକୁ ଟ୍ରମାଟିକ୍ ବ୍ରେନ୍ ଇଞ୍ଜୁରି କହୁ ଏବଂ ସେଇଟା ଯଦିଓ ଷ୍ଟ୍ରୋକ୍ ଭଳି ପ୍ରେଜେଣ୍ଟ କରେ, କିନ୍ତୁ ସେଇଟା ଷ୍ଟ୍ରୋକ୍ ନୁହେଁ। ଆକ୍ସିଡେଣ୍ଟ ପରେ ଆମର ସବାରାକ୍ନଏଡ୍ ବ୍ଲିଡ୍ ହେଇପାରେ କି ଏକ୍ସଟ୍ରାଡ୍ୟୁରାଲ ହେମାଟୋମା ହେଇପାରେ କିମ୍ବା ମୁଣ୍ଡ ଭିତରେ ଇଣ୍ଟ୍ରାସେରେବ୍ରାଲ କଣ୍ଟ୍ୟୁଜନ୍ ହେଇପାରେ। ସେଗୁଡ଼ା ମୁଣ୍ଡ ଭିତରେ ବ୍ଲିଡ଼ିଂ ହୁଏ ଏବଂ ଷ୍ଟ୍ରୋକ୍ ଭଳି ମ୍ୟାନିଫେଷ୍ଟ କରେ। ଗୋଟେ ସାଇଡ଼୍ ପାରାଲିସିସ୍ ହେଇଯିବା, କଥା ନ କହିପାରିବା କି କୋମାକୁ ଅଚେତ ହେଇଯିବା, ଏମିତି ବିହେଭ୍ କରେ। ବଟ୍ ସେଇଟା ଷ୍ଟ୍ରୋକ୍ ନୁହେଁ, ସେଇଟା ଷ୍ଟ୍ରୋକ୍ ଭଳି ପ୍ରେଜେଣ୍ଟ କରେ ଆମର ଯେଉଁ ଆକ୍ସିଡେଣ୍ଟ ପରେ ଏବଂ ଆମେ ତାକୁ ସେଇ ଟ୍ରିଟମେଣ୍ଟ, ଟ୍ରମାଟିକ୍ ବ୍ରେନ୍ ଇଞ୍ଜୁରିର ଯେମିତି ଟ୍ରିଟମେଣ୍ଟ କରାଯାଏ, ସେମିତି ଟ୍ରିଟମେଣ୍ଟ କରିଥାଉ।
ଆଜ୍ଞା, ଖାସ କରି କେଉଁ ଏରିଆରେ ଅଧିକ ଷ୍ଟ୍ରୋକ୍ର ଲକ୍ଷଣଟି ଦେଖାଯାଇଥାଏ? ଅର୍ବାନ୍ ଏରିଆ କଥା କହିବା ନା ରୁରାଲ ଏରିଆ କଥା କହିବା?
ନାଇଁ, ନ୍ୟାଚୁରାଲି ଆମର ଅର୍ବାନ୍ ଏରିଆରେ ବେଶୀ ଦେଖାଦିଏ। ତାର ରିଜନ୍ ହେଉଛି ଆମର ଅର୍ବାନ୍ ଏରିଆରେ ଜୀବନଶୈଳୀ ଟିକେ ଡିଫରେଣ୍ଟ ଏବଂ ଆମର ପଲ୍ୟୁସନ୍ ଅଧିକା ଏବଂ ଲାଇଫ୍ର ଷ୍ଟ୍ରେସ୍ ବା ଚାପ ଅଧିକା। ତେଣୁ ସେଥିପାଇଁ ଆମର ଅର୍ବାନରେ ବେଶୀ ଦେଖାଦିଏ। ଆମର ରିସେଣ୍ଟ ଯେଉଁ ଷ୍ଟ୍ରୋକ୍ ସର୍ଭେ କରାହେଇଛି, ସେଥିରେ ଦେଖାହେଇଛି ଅର୍ବାନରେ ଅଧିକା ମାନେ ଷ୍ଟ୍ରୋକ୍ର ଇନ୍ସିଡେନ୍ସ ରୁରାଲ ଅପେକ୍ଷା।
ଆଜ୍ଞା, ଷ୍ଟ୍ରୋକ୍ ପରେ ଏପିଲିପ୍ସି ହୋଇପାରିବ କି?
ଷ୍ଟ୍ରୋକ୍ ପରେ ମଧ୍ୟ ଏପିଲେପ୍ସି ହେବାର ପସିବିଲିଟି ଅଛି। ତାକୁ ଆମେ ପୋଷ୍ଟ ଷ୍ଟ୍ରୋକ୍ ଏପିଲେପ୍ସି କହୁ ଏବଂ ଷ୍ଟ୍ରୋକ୍ ହେଲା ପରେ ଆମର ମସ୍ତିଷ୍କରେ କିଛିଟା ଅଂଶ ବା କିଛିଟା ସ୍ନାୟୁ ଡ୍ୟାମେଜ୍ ହେଇଯାଏ ଏବଂ ସେଇଟା ଗୋଟେ ସ୍କାର କରିଦିଏ। ସ୍କାର ଯେଉଁ ହେଇଯାଏ, ତାକୁ ଆମେ ସ୍କାର ଏପିଲେପ୍ସି କହୁ ଏବଂ ସେ ଯେଉଁ ସ୍କାର ହେଇଯାଏ, ତାହା କିଛି ଦିନ ପରେ ସେଠୁ ଆବନର୍ମାଲ ଡିସଚାର୍ଜ କ୍ରିଏଟ୍ ହୁଏ, ଯେଉଁଟା ଏପିଲେପ୍ସି କରାଏ ଆମର। ସେଇଟା ପୁଣି ଦୁଇ ପ୍ରକାର ଥାଏ, ଆର୍ଲି ଅନସେଟ୍ ଆଉ ଲେଟ୍ ଅନସେଟ୍। ଯଦି ଆମର ଫାଷ୍ଟ 3 ଡେଜ୍ ଭିତରେ ହେଉଛି ଏପିଲେପ୍ସି, ତାକୁ ଆମେ ଆର୍ଲି ଅନସେଟ୍ ଏପିଲେପ୍ସି କହୁଛୁ ଏବଂ ନହେଲେ ଆମେ ତାକୁ ଲେଟ୍ ଅନସେଟ୍ ଏପିଲେପ୍ସି କହିବା। ଲେଟ୍ ଅନସେଟ୍ ଏପିଲେପ୍ସିରେ ଆମେ ବହୁତ ଦିନ ପର୍ଯ୍ୟନ୍ତ ତାର ଟ୍ରିଟମେଣ୍ଟ ଦରକାର ହେଇଥାଏ।
ଆଜ୍ଞା, ନିହାତି ଭାବରେ କାର୍ଯ୍ୟକ୍ରମକୁ ଆସିଲେ, ଅନେକ ଗୁଡ଼ିଏ ଆଲୋଚନା କଲେ, ଷ୍ଟ୍ରୋକ୍ର କାରଣ, ଲକ୍ଷଣ, ନିରାକରଣ, କେମିତି ଚିକିତ୍ସା କରିବେ, କେମିତି ସଚେତନ ରହିବ ସ୍ୱାସ୍ଥ୍ୟ ପ୍ରତି, ସମସ୍ତ ଦିଗ ପ୍ରତି ଲୋକମାନଙ୍କୁ ସଚେତନ କରାଇଲେ। ଅନେକ ଗୁଡ଼ିଏ ପ୍ରଶ୍ନର ମଧ୍ୟ ଆପଣ ଉତ୍ତର ରଖିଲେ। କାର୍ଯ୍ୟକ୍ରମକୁ ଆସିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଦର୍ଶକ ବନ୍ଧୁ, ସମୟ ଶେଷ ହୋଇଛି। ଡକ୍ଟର ଅନଲାଇନ୍କୁ ଏଇଠି ରଖୁଛୁ। ନମସ୍କାର।